ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସନ୍ଧ୍ୟା ସମୟରେ ଆପଣ ସେଇ ପତିତ ପାବନଙ୍କର ଦର୍ଶନ କରି, ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି, ପତିତ ପାବନ ଦେବଙ୍କର ଆଳତୀ ଦର୍ଶନ ପରେ ଏକ ଚିନ୍ତାରେ ବସିଥାନ୍ତି, ଭାବରେ ବସିଥାନ୍ତି। ଭାବ ହେଉଛି ଚିନ୍ତାମଣିଙ୍କ ପାଇଁ ଅନୁଭୂତି କାର୍ଯ୍ୟକ୍ରମ ଦେଖିବା ପାଇଁ ଆରମ୍ଭ କରିବା ସିଂହଦ୍ୱାର ସମ୍ମୁଖରୁ ଆପଣମାନଙ୍କର ସେଇ ଅନୁଭବର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି, ତାଙ୍କର ଅନୁଭୂତି ନେଇ ପ୍ରକାଶ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ କେଉଁଠୁ ଆସିଛନ୍ତି?
ନାଁ ହେଲା ବିଜୟ ପଣ୍ଡା, ଗ୍ରାମ ହାଟସାହି, ପରମହଂସ ପଞ୍ଚାୟତ, କଟକ।
କଟକରୁ ଆପଣ ଆସିଲେ ନାଇଁ? ଆଜି କେବଳ ଦର୍ଶନ ଚିନ୍ତା କରିକି ଆସିଥିଲେ ପରିବାର ନେଇକି ନା ଏକା?
ଏକା ଆଜ୍ଞା। 2ଟା ବେଳେ ଯେମିତି ଖାଇସାଇଲି, ଭୁସ୍କିରି ପୁରୀ କାହିଁକି ମନ ହେଲା, ଉଠିଲି ଚାଲିଲି ଆଉ।
ଖାଇଦେଲା ପରେ ମଧ୍ୟାହ୍ନ ସମୟରୁ ଚିନ୍ତା ଆସିଗଲା ପୁରୀ କଥା, ପ୍ରଭୁଙ୍କ ଡୋରି ଲାଗିଲା।
ବାହାରିଥିଲି ଆସି, କାଲିଠୁ ବାହାରିଥିଲି ଆସିବି ବୋଲି। କାଲି ଟିକେ ଦେଖିଲି ଆପଣଙ୍କ ଚ୍ୟାନେଲରେ ବହୁତ ଭିଡ଼ ଥିଲା, ତେଣୁ ଆଉ ଆସି ହେଲାନି। ଆଜି 2ଟା ପରେ ଆଇଲି ଆଉ।
ହଉ, ଭିଡ଼ ସାଙ୍ଗରେ କଥା ନାହିଁ, ଯେତେବେଳେ ଆପଣଙ୍କର ଯୋଗ ଥିବ ସେତେବେଳେ ଆସିବେ। କ'ଣ କହିବେ, ଦର୍ଶନ ସାରି ଫେରୁଛନ୍ତି, ମନ ତ ଭଲ ଅଛି?
ଆଜ୍ଞା।
ଅନୁଭୂତି ଟିକେ କହିବା ପାଇଁ ଚିନ୍ତା କରିଛନ୍ତି, ଘରୁ ଆସିଥିଲେ, କ'ଣ ଅନୁଭୂତି ଟିକେ ରଖିଛନ୍ତି କୁହନ୍ତୁ ଆଜି।
1996 ମସିହା ଅକ୍ଟୋବର ମାସ 26 ତାରିଖରେ ବାପା ମରିଗଲେ। ବାପା ମରିଗଲେ, ବାପାଙ୍କର କାମ ଯେମିତି କିଛି ଦିନ ଯାଇଛି, ମାସେ 2 ମାସ ଖଣ୍ଡେ, ହଠାତ୍ ମା ଶୋଇଥିଲେ, ସକାଳୁ ଉଠିଲା ବେଳକୁ ମୁହଁଟା ଟୋଟାଲ ଫୁଲିଗଲା, ଆଖି ସହିତ ବନ୍ଦ ହେଇଗଲା। ଯେମିତି ବନ୍ଦ ହେଲା, ବହୁତ ଅଭାବ ଆଜ୍ଞା। 19 ବର୍ଷ, କେହି ବ୍ୟାକଗ୍ରାଉଣ୍ଡ ନାହାନ୍ତି, ଭାଇ ନାହାନ୍ତି କି କେହି ନାହାନ୍ତି, ବାପା ମରିଛନ୍ତି ନଗଦରେ, କ'ଣ କରାଯିବ? ସେଇଠୁ ମେଡ଼ିକାଲ ଯିବାକୁ ଭାରି ଭୟ ଲାଗିଲା, କାହିଁକିନା ବାପା ନଗଦରେ ମରିଥିଲେ। ସେଇଠୁ ଜଣ ପ୍ରାଇଭେଟ୍ ଡାକ୍ତର ପାଖକୁ ଗଲି। ସିଏ ଯେମିତି ଦେଖିଲେ, ସିଏ କହିଲେ ଇଏ ଅପରେସନ୍ ହେବ, ଟଙ୍କା ମାନେ 5-7 ହଜାର ଟଙ୍କା ଖର୍ଚ୍ଚ ହେବ। 5-7 ହଜାର ଟଙ୍କାଟା ମାନେ ସେତେବେଳେ ଯେମିତି ଗୋଟେ ପର୍ବତ ଆମକୁ। ସେଇଠୁ କ'ଣ କରାଯିବ? ସେଇଠୁ ଘରକୁ ନେଇକି ଆଇଲି। ନେଇକି ଆଇଲା ପରେ ଜଣେ ଆମର ନନା ଥିଲେ, ସେ କହିଲେ ଆରେ ତୁ କ'ଣ ଏମିତି ଇଏ ହେଉଛୁ, ଯା ଜଣଙ୍କ ପାଖକୁ ମୁଁ କହିଦେଉଛି, ଆଉ ଯା ନେଇକି ସିଏ ତୋତେ ନେଇକି ଡାକ୍ତର ପାଖରେ ପହଞ୍ଚେଇ ଦେବେ। ସେଇଠୁ ସିଏ ଯୋଗକୁ ମୋତେ ଯେଉଁ ବୁଦ୍ଧି ବତେଇଲେ, ମୁଁ ସେଇଠୁ ଗଲି। ଗଲା ପରେ ଆମର ଭକ୍ତିଲତା ରାୟ ସେତେବେଳେ କର୍ଣ୍ଣଗଳା ନାସାର ଥାଆନ୍ତି ଡକ୍ଟର, ତାଙ୍କୁ ନେଇ ଯାଇକି ଦେଖେଇଲି। ଦେଖିଲା ପରେ ସିଏ ସେଇଠୁ କ'ଣ କଲେ ନା, ସେ ଜଣଙ୍କ ମାଧ୍ୟମରେ ଗଲି, ଯାହାକି ବେଗର ପଇସାରେ ଗଲି। 160 160 320 ଟଙ୍କାରେ ଆଜ୍ଞା ମାଆର ଭଲ ହେଇଗଲା। ଯାହାକି ଅପରେସନ୍ ଟିକେ ନା ଏଇଠି ଲାଷ୍ଟକୁ ସବୁଯାକ ପୂଜ ଆସିକି ଏଇଠି ରହିଲା, ସେ ମ୍ୟାଡ଼ାମ୍ ଭଲ କରିଦେଲେ ଆଉ 330 20 ଟଙ୍କାରେ ଭଲ ଆଉ।
ଟଙ୍କା କମ୍ ଖର୍ଚ୍ଚ ହଉ ଅଧିକା ଖର୍ଚ୍ଚ ସେଠି କଥା ନାହିଁ, ଯେଉଁ ରୋଗଟି ଥିଲା, ରୋଗ ଭିତରେ ଅନେକ ଭୟ ଥିଲା କାଳେ।
ନିଶ୍ଚିନ୍ତ ଆଜ୍ଞା, ନିଶ୍ଚିନ୍ତ, କାହିଁକିନା ନଗଦରେ ବାପା ବା 2 ମାସ ହେଲା ମରିଥିଲେ, ତେଣୁ ଭୟ ପ୍ରବଳ ଥିଲା।
ଭୟ ସାଙ୍ଗକୁ ଅର୍ଥ ଅଭାବ।
ଅର୍ଥ ଅଭାବ, 19 ବର୍ଷ ଆଉ।
ହଉ, ଏ 19 ବର୍ଷରୁ ଆପଣ ଯେତେବେଳେ ପ୍ରଭୁଙ୍କୁ ପାଇଛନ୍ତି, ଅନୁଭବ ପାଇଛନ୍ତି, ଆଉ କେବେ ପଛୁଆ ଫେରି ନାହାନ୍ତି ସେଇ ପ୍ରଭୁଙ୍କ ଆଡ଼େ?
କେବେ ପଛକୁ ଫେରିନି। ସବୁବେଳେ ତ ମୁଁ ଅଷ୍ଟଗୁଜରୀ ପଢ଼େ, ସବୁଦିନ ସକାଳେ ଟିକେ ଅଷ୍ଟଗୁଜରୀ ପଢ଼େ, ତେଣୁ ପ୍ରଭୁଙ୍କ ଦୟାରୁ ଠିକ୍ ଠାକ୍ରେ ଅଛି ବର୍ତ୍ତମାନ।
ଅଷ୍ଟଗୁଜରୀ ପଢ଼ନ୍ତି, କିଏ କହିଲା ନା ଏମିତି ପଢ଼ିବା ଦ୍ୱାରା ହଠାତ୍ ଆପଣଙ୍କର ଭାବନା ଆସିଲା?
ନାଇଁ, ନନା ଜଣେ କହିଲେ ପଢ଼ିବା ପାଇଁକି।
ପଢ଼ିବା ଦ୍ୱାରା, ପଢ଼ିବା ପରେ କ'ଣ ଅନୁଭବ କରୁଛନ୍ତି?
ଠାକୁରଙ୍କ ଦୟାରୁ ଭଲରେ ଅଛି, ଖାଇ ପିଇକି ଶାନ୍ତିରେ ରହିଛି।
ସେଇ କଥାଟି ଯେଉଁ କହିଲେ ଖାଇ ପିଇକି ଶାନ୍ତିରେ ଅଛି, ପ୍ରଭୁ ଏଇ ଖାଇ ପିଇକି ମୋତେ ଶାନ୍ତିରେ ରଖନ୍ତୁ, ଅଧିକ ଧନ ଦିଅନ୍ତୁନି କି ଅଧିକ ଚିନ୍ତା ଦିଅନ୍ତୁ।
କିଛି ଦରକାର ନାହିଁ। ମାନେ 2 ଜଣ ତ ସୁଖୀ, ଆଉ ଯାହାର ରୋଗ ନାହିଁ ସୁଖୀ, ଯାହାର ଲୋନ୍ ନାହିଁ ସୁଖୀ।
ହଉ, ପ୍ରଭୁ ସେମିତି ରଖନ୍ତୁ, ସୁଖୀରେ ରଖନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ରୋଗ ଥିଲେ ସମସ୍ତେ ଭାଙ୍ଗି ପଡ଼ିବେ ଏବଂ ଧନ ନଥିଲେ ସମସ୍ତେ ଭାଙ୍ଗି ପଡ଼ିବେ। ଭାଙ୍ଗି ପଡ଼ିବାର କିଛି କାରଣ ନାହିଁ, କାରଣ ସେଇ ମୁହୂର୍ତ୍ତରେ ଆମେ ପ୍ରଭୁ ଅଛନ୍ତି, ଏ କଥାକୁ ଟିକେ ସ୍ୱୀକାର କରିକି ଚିନ୍ତା କରିବା କଥା। ଆଉ ଜଣେ ଭକ୍ତ ଆସୁଛନ୍ତି, କ'ଣ ତାଙ୍କର ଆପଣଙ୍କର ଅଛି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ଟିକେ ନାଁ ଟିକେ କହିବେ, କେଉଁଠୁ ଆସିଛନ୍ତି କହିବେ?
ମୋ ନାଁ ସୁଧୀର କୁମାର ଖାଡ଼ଙ୍ଗା, ମୁଁ ବ୍ରହ୍ମପୁରରୁ ଆସିଛି।
କ'ଣ କହିବେ, ବ୍ରହ୍ମପୁର ଆସି ଆପଣ ଅନୁଭୂତି କହିବା ପାଇଁ ଶ୍ରୀକ୍ଷେତ୍ରର ସ୍ଥିର କରିଥିଲେ? ଜଗନ୍ନାଥଙ୍କ ଦର୍ଶନ ତ ନିଶ୍ଚିତ।
ଜଗନ୍ନାଥ ଦର୍ଶନ ବହୁତ ସୁନ୍ଦର ଦର୍ଶନ ହେଲା, ଆଉ ବହୁତ ପରିକ୍ରମା ପ୍ରକଳ୍ପରେ ମଧ୍ୟ ବହୁତ ବୁଲାବୁଲି କଲୁ, ସମସ୍ତେ ଖୁସିରେ ବୁଲୁଛନ୍ତି। ଜୀବନ ତ ଏମିତି ଅନେକ ଅନୁଭୂତି ଅଛି, ଅନୁଭବର ଠାକୁରଙ୍କ ପାଖରେ ଅନୁଭୂତି ଆଉ କ'ଣ ବି ବଖାଣି ପାରିବ, ସେ ତ ହୃଦୟର କଥା। କିନ୍ତୁ ଗୋଟିଏ ମୋର ବିଟାର ଅନୁଭୂତି ହେଉଛି ଯେ ମୋର ଭଉଣୀର ଦେହ ଖରାପ ଥାଏ, ଡାକ୍ତର ଅଲ୍ଟିମେଟ୍ କଥା କହିଦେଇଥାନ୍ତି, ଆମ୍ବୁଲାନ୍ସ ବି ରେଡ଼ି ହେଇଥାଏ।
ସେ ସମୟରେ ଆମ ସମସ୍ତ ପରିବାର ବସି ମେଡ଼ିକାଲରେ ମାନେ ଡାକୁଥାଉ ଯେ କାଳେ ଜଗନ୍ନାଥଙ୍କ ଦୟା ହେଲେ ହିଁ ବଞ୍ଚିବ, ନହେଲେ ଡାକ୍ତର ଅଲ୍ଟିମେଟ୍ କଥା କହିଦେଇଥିଲେ। କିନ୍ତୁ ଶେଷରେ ଏମିତି ହେଲା, ତାର ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଲା ଗୋଟେ ଘଣ୍ଟାଟି ଭିତରେ। ଯାହା ହଉ ଜଗନ୍ନାଥଙ୍କର ଆଶୀର୍ବାଦ, ସମସ୍ତଙ୍କର ମାନେ ସେଇ ଯେଉଁ ଭାବ, ସେଇ ଯେଉଁ ହୃଦୟର ମାନେ ଆବେଗ, ସେ ଆଉ ଭାଷାରେ କହିହେବନି, ସେ କେବଳ ଅନୁଭବ କଥା। କିନ୍ତୁ ବହୁତ ଦିନ ହେଲା କହିବି ଭାବିଥିଲି, କିନ୍ତୁ ସେ ସୁଯୋଗ ଜୁଟି ନଥିଲା। ଆଜି ଏ ସୁଯୋଗ ଜୁଟିଲା।
ଆଜି ସେ ସୁଯୋଗ ଝୁଟିଲା। ସଂକ୍ଷେପରେ ଆପଣ କହିଗଲେ, ଟର୍ଣ୍ଣିଂ ପଏଣ୍ଟ ଆସିଥିଲା, ସେ ପରିବର୍ତ୍ତନ ହେଇଗଲେ। ସେ ଟର୍ଣ୍ଣିଂ ପଏଣ୍ଟ ହେଉଛନ୍ତି ପ୍ରଭୁ ଭଗବାନ।
ନିଶ୍ଚିତ।
ତେଣୁ ଆପଣଙ୍କର ଯେଉଁ ହେଇଥିଲା ଘଟଣା କ'ଣ ହେଇଥିଲା, ଏପର୍ଯ୍ୟନ୍ତ ଟର୍ଣ୍ଣିଂ ପଏଣ୍ଟକୁ ଆସିବାକୁ ପଡ଼ିଲା, ସେ ଘଟଣାଟି କ'ଣ ହେଇଥିଲା?
ଘଟଣାଟି ହେଲା, ତାର ଡେଲିଭରି ପରେ ପରେ ତାର ବହୁତ ମାନେ ବ୍ଲିଡ଼ିଂ ହେଲା, ସେ କମିଲାନି। ଲାଷ୍ଟକୁ ଡାକ୍ତର କହିଦେଲେ ସେ ଆଉ ବଞ୍ଚିବାର ନାହିଁ। କିନ୍ତୁ କ'ଣ ହେଲା, ସମସ୍ତେ କେବଳ ଶେଷ ଇଚ୍ଛା ଥିଲା ଭଗବାନ ଜଗନ୍ନାଥଙ୍କୁ ରକ୍ଷା କରିବେ, ଆଉ ତାର ଉପାୟ କିଛି ନଥିଲା। କିନ୍ତୁ ମାନେ ସିଏ ବର୍ତ୍ତମାନ ବଞ୍ଚି ଦେଖିଲେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ପ୍ରକୃତରେ ସେ ବଞ୍ଚିଛି କି? କିନ୍ତୁ ବହୁତ ଭଲରେ ଅଛି, ସେ ପରିବାର ବି ଭଲରେ ଅଛନ୍ତି। ଜଗନ୍ନାଥଙ୍କ ଆଶୀର୍ବାଦରେ ସମସ୍ତ ପରିବାର ବର୍ତ୍ତମାନ ଠିକ୍ଠାକ୍ ଅଛନ୍ତି।
ପ୍ରକୃତରେ ଭଗବାନଙ୍କର କୃପା ବା ଭଗବାନଙ୍କର ଆଶୀର୍ବାଦ ରହିଲେ ନିଶ୍ଚିତ ଆମକୁ ଆଶ୍ଚର୍ଯ୍ୟ ଲାଗିବ। ଏଥିପାଇଁ ଯାହା ଆମେ ଭାବିନଥିବା ତା ପ୍ରଭୁ କରିଦେବେ।
ନିଶ୍ଚିତ, ଅକର୍ମ କର୍ମଦାୟକ ପରା ପ୍ରଭୁ, କର୍ମରେ ନଥିଲେ ବି କରିଦେବେ। ଆଉ ସେ
କର୍ମରେ ନଥିଲେ ବି କର୍ମ ପ୍ରଭୁ ଦିଅନ୍ତି, ସେମିତି କିଛି ଗୋଟେ ଅନୁଭୂତି କହିବେ?
ନିଶ୍ଚିତ, କର୍ମରେ ନଥିଲେ କର୍ମର ଅନୁଭୂତି, କର୍ମ ତ ଆମେ ଜାଣିନାହାନ୍ତି, କିନ୍ତୁ ଯାହା ମାନେ ଚିନ୍ତା କରିନଥିବେ, ଯାହା ଭାବିନଥିବେ, ଯାହା କଳ୍ପନାର ବାହାରେ, ସେଇଟା ବି ସମୟ ଆସିଲେ ଏମିତି ଅଟୋମେଟିକ୍ ହେଇଯାଏ। ଯାହା ଆପଣ ଭାବିନଥିବେ ଜୀବନରେ କେବେ ସକ୍ସେସ୍ ହେବି ବୋଲି, ସେଇଟା ଜଗନ୍ନାଥ ହିଁ ସେ ଅଛନ୍ତି, ସ୍ୱୟଂ ଚଳନ୍ତି ଦେବତା। ତାଙ୍କୁ ତ ଆଉ ଭାଷାରେ କହିହେବନି, କେବଳ ଭାବରେ ହିଁ ଅନୁଭବ କରିବା କଥା।
ଭାଷାରେ ବର୍ଣ୍ଣିତ ନୁହନ୍ତି, ସିଏ ଅବର୍ଣ୍ଣନୀୟ, ତାକୁ କେବଳ ଅନୁଭବ କରିହୁଏ। ସେଇଥିପାଇଁ ଆମେ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନଙ୍କୁ ନେଇ ଧନ୍ୟବାଦ ଦେବି। ସୁନ୍ଦର ଅନୁଭୂତିଟିଏ କହିଲେ। ଜୟ ଜଗନ୍ନାଥ। ଏମିତି ଅନେକ ଭାବର କଥାକୁ ନେଇ ଅପେକ୍ଷା କରିଛନ୍ତି ଆପଣମାନଙ୍କୁ। ସ୍ୱାଗତ କରିବା। ଆଉ ଜଣେ ଭକ୍ତ ଅଛନ୍ତି, କିଭଳି ଭାବରେ ପ୍ରଭୁଙ୍କ ସହିତ ତାଙ୍କର ଭକ୍ତିର ସମ୍ପର୍କ ରଖିଛନ୍ତି ସେ କଥା ମଧ୍ୟ କହିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନା ମୋର ହରିପ୍ରିୟା ବେରା। ହରିପ୍ରିୟା ବେରା।
ହରିପ୍ରିୟା ବେରା।
ବେରା।
ଘର କୋଉଠି ଆପଣଙ୍କର?
ଘର ମୋର ପଶ୍ଚିମ ହେଲା ପଶ୍ଚିମ ମେଦିନୀପୁର, ପଶ୍ଚିମବାଂଲା ନୁହେଁ।
ବେଙ୍ଗଲୀ ଅଧେ, ବେଙ୍ଗଲୀ ଅଧେ, ଓଡ଼ିଆ ଅଧେ?
ହଁ, ମୁଁ ଓଡ଼ିଆ ବି କହିପାରେ, ବେଙ୍ଗଲୀ ବି କହିପାରେ, ଓଡ଼ିଆରେ ମୁଁ କହେ।
ହଉ, ଓଡ଼ିଆରେ କହନ୍ତି, ଭଲ ଲାଗିଲା। କିନ୍ତୁ ମାତୃଭାଷା ଆପଣଙ୍କର ବେଙ୍ଗଲୀ, ଓଡ଼ିଆ ବି ଜାଣିଛନ୍ତି। କ'ଣ କହିବେ, ଅନୁଭୂତି ଯେଉଁ ହେଲା, କେଉଁଦିନ କ'ଣ ଘଟିଲା?
କ'ଣ ମାନେ ମୁଁ ଦିନେ ଆମ ଘର ଥିନି, ମୋ ସ୍ୱାମୀ ଦିନେ ହଠାତ୍ କହିଲେ ମୁଁ ବିଛଣାରୁ ଉଠି ପାରିନି। ମୁଁ କିସ ହେଲା ନା ଡକ୍ଟର କତିକୁ ଗନି, ଡକ୍ଟର କହିଲା ୟାର ଷ୍ଟ୍ରୋକ୍ ହେଇଥାନ୍ତା। ମୁଁ କହିନି ଜଗନ୍ନାଥ ନାମ କରି ପଇସା ଉଠି ବାନ୍ଧିଦେନି, ଠାକୁର ମୋର ସ୍ୱାମୀକୁ ଭଲ କର। ମୁଁ ଯାଇକି 22 ପାଚର ଗଡ଼ିଆ ଆଣି ସତରେ କଟକ ମେଡ଼ିକାଲ ଆସିବାକୁ ମୋ ସ୍ୱାମୀକୁ ନେଇସେ ବି ଭଲ ବି ହେଇଛି। 22 ପାଚରେ ବି ଗୋଡ଼ିମି। ଆଉ ମୋର ବାପଘର ଏଇ ଜଗନ୍ନାଥ ଟିଭି ସବୁ ସମୟ ଦେଖନ୍ତି। ତାକୁ ମୋର ବାପଘର ଘର ହେଉଥିଲାନି, ଚିନ୍ତା କରିବ ଚିନ୍ତା କରିବ, ଜଗନ୍ନାଥ କେଇଠୁନୁ ଯେ ଦେଇଦେଲା, କେଇଠୁନି ଟଙ୍କା ଆଇଲା। ସବୁ ସମୟ ଜଗନ୍ନାଥକୁ ଡାକି ଡାକି ଗୋଟେ ବଛର ଏତେ ଟଙ୍କା ରୋଜଗାର କରିଲା, ଧାର କରି ନାହିଁ, ଜଗନ୍ନାଥ ନାମ କରି କରି ଘର ହେଇଗଲା। ଆଉ ଘରକୁ ଯିବେ ମୁଁ ସୁପାରି ନେଇସେ, ବାପଘର ପଇସା ନେଇସେ, ଜଗନ୍ନାଥ ଠାକୁରକୁ ନିମନ୍ତ୍ରଣ କରିମି। ଆଉ ବୈଠା ନେଇସନ୍, ମୁଁ ଏଇଠି ବଡ଼ ପ୍ରଦୀପ ଏଠି ଜାଲିମି ଘିବାତି। ମୋର ବାପଘର ମୋତେ ଫୋନ୍ କରି କହିଲା, ତୁ କି ମାଦୁର ଆଣିକି ରଖିଦେଇଛୁ ବାକ୍ସରେ? ମୁଁ କହିଲି ମୁଁ ନାଇଁ ଆଣି ନା, କିଏ ଆଣିଲା, କେହି ଆଇନି। ମୋର ବାପଘର ଜଗନ୍ନାଥକୁ ମହୋତ୍ସବ କରିବ, ଜଗନ୍ନାଥ ନାମ କରିବ, କହିଲା ଇଏ ଜଗନ୍ନାଥ ଆଣିକି ଆମ ଘର ରଖିଦେଇଛି। ସେଇଥିପାଇଁ ମୋର ବାପଘର କହିଲନି ଯେ ତୁ ଯିବୁ, ଆମ ଘର କଥା କହିବୁ, ଜଗନ୍ନାଥକୁ ଅନୁଭୂତି କହିବୁ, ଆମ ଘର କଥା କହିବୁ ଯେ ମୁଁ ଜଗନ୍ନାଥ ତାଙ୍କ ପରିବାରକୁ ଭଲ ରଖ, ଆଉ ଜଗନ୍ନାଥ ମୋର ଭାଇଟାକୁ ଭଲ ରଖ।
ସମସ୍ତଙ୍କୁ ଭଲରେ ରଖିବା ପାଇଁ ଆପଣ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରି ପ୍ରାର୍ଥନା କରିବେ। ହଉ, ଅନୁଭୂତି ତ କହିଲେ, ସେଇ ଭାବ ଥାଉ ପ୍ରଭୁଙ୍କ ପାଖରେ। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ସନ୍ଧ୍ୟା ସମୟରେ ଯେତେବେଳେ ଦେଖୁଛନ୍ତି ଭକ୍ତଙ୍କର, ଯେତେବେଳେ ଚିନ୍ତା କରନ୍ତି ଆମେ ଭକ୍ତିର କଥା ଆପଣମାନଙ୍କୁ କହିବେ ବୋଲି, ସେଇଥିପାଇଁ ସେ ଆସନ୍ତି ଅନୁଭୂତି କାର୍ଯ୍ୟକ୍ରମକୁ ଯେ ଆମ ଜଗନ୍ନାଥ, ମୋ ଜଗନ୍ନାଥଙ୍କ କଥା ମୁଁ କହିବି। ଯେଉଁ ଗର୍ବ ମନ ଭିତରେ ଆମ କଥା, ଜଗନ୍ନାଥଙ୍କ କଥା କହିଲେ ଯେତିକି ଖୁସି ଲାଗେ, ସେ ଖୁସିରେ ଅତ୍ୟନ୍ତ ଭାବର ଖୁସିରେ ସେ ଆସନ୍ତି ଅନୁଭୂତି କହିବାକୁ। ଆମେ ନିଶ୍ଚିତ ଭାବରେ ଅନୁଭବ କାର୍ଯ୍ୟକ୍ରମକୁ ଆଉ ଜଣେ ଭକ୍ତାଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବ ସେ ପ୍ରକାଶ କରିବେ, ସ୍ୱାଗତ କରିବି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କହିବେ?
ବିନ୍ଦୁଲତା ସାମନ୍ତରାୟ। ବିନ୍ଦୁଲତା ସାମନ୍ତରାୟ।
ଆଚ୍ଛା, ଆଉ ଟିକେ ବୁଲି ଯାଆନ୍ତୁ ଏମିତି ସାମ୍ନାକୁ।
କୋଉଠୁ ଆସିଲେ ଆପଣ?
ମୁଁ ତାଳଚେରରୁ ଆସିଛି, ରହୁଛୁ ଭଡ଼ାରେ ରହୁଛୁ ତାଳଚେର, ତାଳଚେରରୁ ଆସିଛୁ।
ତାଳଚେରରେ ରହୁଛନ୍ତି, କିନ୍ତୁ ଆଜି ସନ୍ଧ୍ୟାବେଳେ ପୁରୀ ଚିନ୍ତା କଲେ ଆସିବା, ଦର୍ଶନ କରିବା, ନାଇଁ?
ଠିକ୍ ବର୍ଷ ତଳେ ଆସିଥିଲି ଦଶହରା ପରେ। ଆଜି ଠିକ୍ ଏଇ ବର୍ଷ ତଳେ ପୁଣି ଡୋରି ଲାଗିଲା, ଆସିଲି। ଚିନ୍ତା କଲି କାଳିଆ ଆଉ ପୁଣି ବର୍ଷେ ଲଗେଇଦେଲଣି, ଯାଇପାରୁନି।
ଆପଣ ଯାହା କହିବେ ସିଧା ଅନାନ୍ତୁ, ସେପଟ ସାମ୍ନାକୁ ଅନାନ୍ତୁ। ଅନୁଭୂତି ଯେଉଁ ଆସିଛନ୍ତି କହିବା ପାଇଁ, ଆଗ ଅନୁଭୂତିଟି କୁହନ୍ତୁ, ଭକ୍ତମାନେ ଅପେକ୍ଷା କରିଛନ୍ତି ଆପଣ।
ମୁଁ ଠିକ୍ ଏଇ ଦଶହରା ପୂର୍ବରୁ ପରେ ଆସିଥିଲି, ବର୍ଷେ ହେଇଗଲା। ସବୁବେଳେ ଚିନ୍ତା କରେ ବର୍ଷେ, ପରଦିନ ଚିନ୍ତା ଭାବିଲି ବର୍ଷେ ହେଇଗଲାଣି ଆଉ ଠାକୁର ଡୋରି ଲଗଉନାହାନ୍ତି, ଆଜି ଲଗେଇଲେ ଆସିଛି।
ଡୋରି ଲାଗିଛି, ଆପଣ ଆସିଛନ୍ତି। ଆସି ଯାଇକି ପ୍ରଭୁଙ୍କୁ ଦେଖିବାର ଯେଉଁ ଭାବ ଆପଣ ମନ ଭିତରେ ସୃଷ୍ଟି କରିଛନ୍ତି। ହଉ, ଅନୁଭୂତି କ'ଣ ଘଟଣା ଘଟିଲା, ସେ ଘଟଣାଟି ଟିକେ କହିବେ? କେଉଁଦିନ କ'ଣ ଘଟିଲା?
କେତେ ଘଟଣା ଘଟିଛି ଏମିତି। ଆଗରୁ ଗୋଟିଏ ପୁଅଟିଏ ଦେଇଥିଲେ, ସିଏ ସବୁବେଳେ ଶୋଇ ରହେ ଆଜ୍ଞା, ଆଉ ଚଲାବୁଲା କରିପାରେନି। ତାକୁ ଆଣିବି ଆଣି ବୋଲି ଆଣିପାରିଲିନି କେତେବେଳେ ବି ଜଗନ୍ନାଥଙ୍କ ପାଖକୁ। ତାପରେ ସେ ପୁଅ ଚାଲିଗଲା ପରେ ପୁଣି ଆସିଲି, ପୁଣି ଜଗା ଆସି ଡୋରି ଲଗେଇଲା, ପୁଣି ଆସିକି ଲଗେଇ ପିତା ବାନ୍ଧିକି ପୁଅକୁ ମାଗିଲେ, ସେ ପୁଅଟି ଦେଇଛନ୍ତି ମୋତେ। ପୁଅକୁ ଧରିକି ଆସିଛି ଆଜ୍ଞା।
ପୁଅକୁ ଆସିଛନ୍ତି ଠିକ, ଗୋଟେ ପୁଅ ଯୋଉ କ'ଣ ହେଇଥିଲା, ମାନେ ସେ ଉଠିପାରେନି?
ନା, ସବୁବେଳେ ବେଡ଼ରେ ଶୋଇ ରୁହେ। ସେଇ ପୁଅ 7.5 ବର୍ଷ ବଞ୍ଚିଲା। ସବୁବେଳେ ସେମିତି ଶୋଇ ରହେ, କାଖେଇକି ବସିପାରେନି କି ଅନେଇ କଥା, ଦୃଷ୍ଟି ଶକ୍ତି ବି ନଥିଲା, କଥା କହିପାରେନି, ବସିପାରେନି, ଖାଲି ଯାହା ଟିକେ ଶୁଣେ, ଯାହା ଦେଖେ। ଆଉ 7.5 ବର୍ଷ ବଞ୍ଚିଲା ପରେ ସେ ପିଲାଟି ଚାଲିଗଲା ପରେ ତାପରେ ଝିଅଟିଏ ଅଛି, ପୁଅଟିଏ ତାପରେ ଦେଇଛନ୍ତି ଭଗବାନ। ସେ ଏଇ ଜଗା ପାଖକୁ ଆସିଲା ପରେ, ଜଗାଙ୍କୁ ଡାକିଲା ପରେ ଜଗା ଦେଇଛନ୍ତି, ପୁଣି ପୁଅଟିଏ ଦେଇଛନ୍ତି।
ପ୍ରଭୁଙ୍କୁ ଡାକିଲା ପରେ ଯେତେବେଳେ ପୁଅଟିଏ ପାଇଛନ୍ତି, ସେଇ ଆନନ୍ଦରେ ଖୁସିରେ ଆଖିରେ ଲୁହ ଆସିଯାଉଛି। ପୁଅ ହେଲେ ସେଇ ପୁଅ ଯୋଉ ଦେଇଛନ୍ତି, ପୁଅ ଭଲ ଅଛି ତ?
ଅଛି, ଅଛି ଆଜ୍ଞା, ଆସିଛି, ଭଲ ଅଛି, ଭଲ।
ନିଶ୍ଚିତ ଭାବରେ ଯେତେବେଳେ ବିପଦ ଆସେ କି ଦୁଃଖ ଆସେ, ସେତେବେଳେ ସହି ଯାଇଛନ୍ତି। ସେ ଦୁଃଖକୁ ସହିବାର ସମୟ ବା ସେ ଦୁଃଖକୁ ସହିବାର ଶକ୍ତି ପ୍ରଭୁ ଦେଲେ।
ଦେଲେ ଆଜ୍ଞା, ଆଜ୍ଞା ଦେଇଛନ୍ତି। ସେ ପୁଅ ଟିକେ ଖାଲି ଦୁଷ୍ଟ ଅବିକା ଟିକେ ଅଛି।
ହଉ, ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବୁ। ସେ ଦୁଃଖର ସହିତ ଆପଣ ଅପେକ୍ଷା କରିଥିଲେ, ପ୍ରଭୁଙ୍କୁ ବିଶ୍ୱାସ କରିଥିଲେ, ପୁଣି ଗୋଟିଏ ଭଲ ପୁଅ ଦେଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଆହୁରି ଅନେକ ଅଛନ୍ତି ଭକ୍ତ, ଆମେ ସ୍ୱାଗତ କରିବା ତାଙ୍କର ଅନୁଭୂତି କଥା। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ଟାଉନରୁ ଆସିଛି, ଟାଉନ।
ଟାଉନରୁ। ମା, ନା କ'ଣ?
ସେବତୀ ସାହୁ। ସେବତୀ ସାହୁ।
ଆପଣ ପାନ ଖାଆନ୍ତି?
ନା।
ଆଉ?
ନା, ମୁଁ କିଛି ଖାଏନି।
ଆଉ ଟିକେ ଜୋର କହିବେ। ଆଉ ଟିକେ କହିଲେ ନା?
ସେବତୀ ସାହୁ।
ସେବତୀ ସାହୁ, କ'ଣ ଅନୁଭୂତି କୁହନ୍ତୁ, କୁହନ୍ତୁ।
ଝିଅର ଟୋନ୍ ହେଇଥିଲା, 4 ବର୍ଷ ତଳରେ ଟୋନ୍ ହେଇଥିଲା, ଅପରେସନ୍ ହେଇଯାଇଥିଲା। ତାପରେ ପୁଣି ଅପରେସନ୍ ହେଲା ପରେ ପୁଣି ଟୋନ୍ ବାହାରିଲା ତା ଯେଉଁ ଖାଦ୍ୟ ନଳୀର। ଡାକ୍ତର ସବୁ ଫେରେଇ ଦେଲେ, କହିଲେ ଆଉ ଅପରେସନ୍ ହେଇପାରିବନି। ତାପରେ ଫେରେଇ ଦେଲା ପରେ ତାପରେ କହିଲେ ଔଷଧ ଖାଇନି ଇଏ ଭଲ ହେବନି। ତାପରେ ଆଉ ଔଷଧ ଆମେ ଅପରେସନ୍ କରିବୁନୁ, ଆଉ ବହୁତ ବିପଦ। ତାପରେ ଆଉ ସେଇ ଭଗବାନଙ୍କୁ ଡାକିନି, ଆଉ ମୁଁ ଭଗବାନ ଯଦି ତା ଛୁଆ ଦୁଇଟି ଭାସିଯିବ, ଯଦି ଭଲ କରିକି କରିବୁ, ନହେଲେ ମାରିଦେବୁ। ସେଇଠୁ ଆଉ ଭଗବାନ ଭଲ କରିଦେଇଛନ୍ତି।
ଆପଣଙ୍କ ଝିଅର ଏସବୁ ସମସ୍ୟା ହେଇଥିଲା?
ହଁ, ଝିଅର, ହଁ।
ଝିଅକୁ ଯେତେବେଳେ ଏ ପ୍ରକାର ସମସ୍ୟାରେ ଆପଣ ଦେଖିଲେ କଷ୍ଟ ପାଉଛି, ମା ହେଇକି ଆପଣ ଜଗନ୍ନାଥଙ୍କ ଛଡ଼ା ଆଉ କେହି ନଥିଲେ ଆପଣ?
ହଁ, ଜଗନ୍ନାଥ ଡାକିନି, ପ୍ରଭୁ କାଳିଆ ଭଲ କରିଦେବୁ। ମାନେ କାଳିଆକୁ ଡାକିନି, ଝିଅର ଭଲ କରିଦେଲେ, ଆଉ ତା ଛୁଆ ଦୁଇଟା ଭାସିଯିବେ, ବା ଜଗନ୍ନାଥ ତାକୁ ଭଲ କରିଦେବ। ତାକୁ ଭଲ କରିଦେଲେ, ବିନା ଔଷଧରେ ଭଲ।
ହଉ, ବିନା ଔଷଧରେ ମହାପ୍ରଭୁଙ୍କ ନାଁ ଧରି ଆପଣଙ୍କର ଝିଅ ଯେତେବେଳେ ଆରୋଗ୍ୟ ଲାଭ କରିଛି, ସିଏ ଆପଣଙ୍କର ବିଶ୍ୱାସ ଆହୁରି ବଢ଼ିଥିବ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଏଇ ବିଶ୍ୱାସ ହିଁ କାମ, ବିଶ୍ୱାସର ସହିତ ସମସ୍ତେ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କ'ଣ?
ଲକ୍ଷ୍ମୀ ବାଡ଼ତିଆ। ଲକ୍ଷ୍ମୀ ବାଡ଼ତିଆ।
ଲକ୍ଷ୍ମୀ ବାଡ଼ ଆଉ ଥରେ?
ବାଡ଼ତିଆ। ଲକ୍ଷ୍ମୀ ବାଡ଼ତିଆ।
କୋଉଠୁ ଆସିଛନ୍ତି ଆପଣ?
ବ୍ରହ୍ମପୁରରୁ।
ବ୍ରହ୍ମପୁର। ସିଧା ଅନେଇଲେ ଅନୁଭୂତି କହିବେ, କ'ଣ ଘଟିଲା, କେବେ ପ୍ରଭୁଙ୍କୁ ଏମିତି ବିଶ୍ୱାସର ସହିତ ଡାକିଲେ, କ'ଣ ସବୁ?
ଆଜ୍ଞା, ଆମର ଶ୍ୱଶୁରଙ୍କର ଦେହ ଖରାପ ଥିଲା ଲକଡାଉନ ସମୟରେ, କିନ୍ତୁ ଆମେ ଆଶା ଛାଡ଼ି ଦେଇଥିଲୁ। ତାଙ୍କର ମାନେ ମୁଣ୍ଡରେ ବ୍ରେନ୍ ଚୋକ୍ ହେଇଯାଇଥିଲା, ବ୍ରେନ୍ରେ ପାଣି ଜମି ଯାଇଥିଲା। ହେଲେ ଡକ୍ଟର କହିଲେ କି ଅପରେସନ୍ କରିବା ପାଇଁ, କିନ୍ତୁ ଆମେ ବହୁତ ପୁରା ଡରି ଯାଇଥିଲୁ। ହେଲେ ଭଗବାନ କୃପାରୁ, ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆମେ ଡରି ଯାଇଥିଲୁ, କିନ୍ତୁ ଆଶା ଛାଡ଼ି ନଥିଲୁ। ଜଗନ୍ନାଥ ପାଖରେ ଆମେ ଆଶା ରଖିଥିଲୁ, ମହାପ୍ରଭୁ କେମିତି ଆମର ଫ୍ୟାମିଲିରେ, କେମିତି ଆମର ବଡ଼ ଫ୍ୟାମିଲି ଆଜ୍ଞା, ଆମେ ଅନୁଭୂତି ଆମର ଥିଲା ଯେ କେମିତି ଶ୍ରୀ ଜଗନ୍ନାଥ ଆଗରେ ଆସିକିରି
ଅନୁଭୂତି ତ କହିବେ, ଜଗନ୍ନାଥ ଟିଭିରେ ଅନୁଭୂତି କହିବେ ନିଶ୍ଚିତ। ଶ୍ୱଶୁରଙ୍କର କେଉଁ ପ୍ରକାର କେଉଁ କେଉଁ ପରିସ୍ଥିତି ଆପଣ ସମ୍ମୁଖୀନ ହେଲେ, କେତେ ଭୟ?
ପାରାଲିସିସ୍ ବି ଧରି ଦେଇଥିଲା, ପାରାଲିସିସ୍ ବି ହେଇଯାଇଥିଲା। ହେଲେ ଚାଲିବାର ତାଙ୍କର ସମ୍ଭାବନା କଥା ନୁହଁ। ଡକ୍ଟର କହିଥିଲେ ଅପରେସନ୍ କରିବା ପାଇଁ, କିନ୍ତୁ ଆମେ କହିଲେ ଅପରେସନ୍ ହେଲେ ବି ତାଙ୍କୁ କିଛି ଆଶା ବି ଛାଡ଼ି ଦେଇଥିଲୁ। ଡକ୍ଟର କହିଲେ ବି ସେଥିପାଇଁ କିଛି ମାନେ ଇଏ ନାହିଁ, ମାନେ ଆଶା ଛାଡ଼ା ମାନେ ଛାଡ଼ି ଦେଇଥିଲୁ ଆମେ। କିନ୍ତୁ ଏବେ ସବୁ ଟିକେ ନର୍ମାଲ ତାଙ୍କେ ଅଛନ୍ତି, କିନ୍ତୁ ବ୍ରେନ୍ଟା ବେଳେବେଳେ କାମ କରୁନି, କିନ୍ତୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ଏବେ ତାଙ୍କେ ଟିକେ ଠିକ୍ ଅଛନ୍ତି।
ଯେତେବେଳେ ଘରେ ଶ୍ୱଶୁରଙ୍କର ଏ ପ୍ରକାର ଅବସ୍ଥା ଦେଖି ଘରେ ସମସ୍ତେ ଦୁଃଖଦ।
ତାଙ୍କର 6 ଝିଅ ଆଜ୍ଞା, 6 ଝିଅ 3 ପୁଅ, କିନ୍ତୁ ସମସ୍ତେ ପୁରା ନର୍ଭସ୍ ହେଇଯାଇଥିଲେ, ମାନେ ଆଶା ଛାଡ଼ି ଦେଇଥିଲେ। କିନ୍ତୁ ଭଗବାନଙ୍କ କୃପାରୁ ଏବେ ଟିକେ ତାଙ୍କେ ଠିକ୍ ଅଛନ୍ତି, ଜଗନ୍ନାଥଙ୍କ ଦୟାରୁ।
ଜଗନ୍ନାଥଙ୍କ ଦୟାରୁ ଆପଣ କହିଲେ ଶ୍ୱଶୁରଙ୍କର ଅବସ୍ଥା ଟିକେ ଟିକେ ଠିକ୍ ଅଛି, ଠିକ୍ ଥାଉ, ପ୍ରଭୁ କରନ୍ତୁ। ଇଏ ତ ଗୋଟେ ଅନୁଭୂତି କହିଲେ, ଆଉ ଗୋଟେ ଅନୁଭୂତି କହିଲେ କ'ଣ ଜୀବନରେ ଘଟିଥିବ ସେ କଥା ଆଉ ଗୋଟେ କହିଲେ।
ଆଜ୍ଞା, ଅନୁଭୂତି ତ ବହୁତ ଅଛି। ଦୁଃଖର ବିଷୟ ବୋଇଲେ ଆମେ ଭଗବାନଙ୍କୁ ଡାକୁଛୁ କେମିତି ଜୟ ଜଗନ୍ନାଥ, ମାନେ ପ୍ରଭୁ କେମିତି ଆମର ପରିବାରକୁ ସବୁ ଖୁସିରେ ରଖୁଛୁ।
ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି? କିଏ?
ଶାଶୁ ଶ୍ୱଶୁର।
ଆପଣଙ୍କର ପିଲାପିଲି, ସ୍ୱାମୀ କ'ଣ କରୁଛନ୍ତି?
ସ୍ୱାମୀ ଦୋକାନରେ ରହୁଛନ୍ତି, ଆଉ ଆମର 2ଟା ପୁଅ ମୋର, ଆଉ ଶାଶୁ ଶ୍ୱଶୁର।
ସଂସାର ଠିକରେ ପ୍ରଭୁ ଚଲେଇଛନ୍ତି ଆପଣ। ହଉ ଥାଉ, ସେତିକି ଚାଲୁ, ପ୍ରଭୁଙ୍କ ଦୟା ଥାଉ। ଧନ୍ୟବାଦ ଦେବି। ପ୍ରକୃତରେ ଯେଉଁ ଭକ୍ତମାନେ ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ କରନ୍ତି, ସେଇ ସମ୍ପୂର୍ଣ୍ଣ ବିଶ୍ୱାସର ସିଏ ହିଁ ଅନୁଭବ ପାଇଥାନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା, ତାଙ୍କର ଅନୁଭବର କଥାକୁ ସେ ପ୍ରକାଶ କରିବେ ଆପଣଙ୍କ ପାଇଁ ଆମର ଏ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଭାଇ କହିବେ?
ଗୋବର୍ଣ୍ଣପୁର ଆସିଛି।
ସୁମନ୍ତ କୁମାର
ନାୟକ ଆଜ୍ଞା।
ଆପଣ ହାତ ଖୋଲିକି ସିଧା ଠିଆ ହେଲେ ହେଇପାରିବେ?
ହଁ, ଠିକ୍ ଅଛି।
ଏମିତି ଠିଆ ହେଇପାରିବେ? ଆଚ୍ଛା, ଠିକ୍ ଅଛି। ଆପଣ ଆସିଲେ ଆମର ଜୟ ଜଗନ୍ନାଥ ଟିଭିରେ ଦେଖିଲେ ଭକ୍ତମାନେ କହୁଛନ୍ତି ଅନୁଭୂତି, ଆପଣଙ୍କର ଗୋଟେ ଆଗ୍ରହ ହେଲା।
ଆଜ୍ଞା, ମୁଁ ଆଜ୍ଞା ଜୟ ଜଗନ୍ନାଥ ଚ୍ୟାନେଲ ବହୁତ ଦେଖେ। ସକାଳୁ ଉଠିଲେ ନିହାତି ଠାକୁରଙ୍କୁ ଆଗ ପ୍ରଣାମ କରେ ସେ ଆପଣଙ୍କ ଚ୍ୟାନେଲ ଦ୍ୱାରା, ଯାଇକି ମୁଁ ଠାକୁରଙ୍କୁ ବହୁତ ମାନେ।
ଭଗବାନଙ୍କୁ, ଈଶ୍ୱରଙ୍କୁ ମାନିବା, ବିଶ୍ୱାସ କରିବା ସେ ହେଉଛି ବଡ଼ କଥା। ଆପଣ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଭକ୍ତିଭାବ ଆପଣଙ୍କର ଆସିଛି, ସେ ବଡ଼ କଥା। କିନ୍ତୁ ଆପଣ ଆସିଛନ୍ତି ଭକ୍ତଙ୍କ ପାଇଁ ଅନୁଭୂତି କହିବେ, କେଉଁଦିନ କ'ଣ ଏମିତି ଆପଣ ପାଇଲେ ପ୍ରଭୁଙ୍କୁ?
ମୁଁ ପ୍ରଭୁଙ୍କୁ ବହୁତ କିଛି ପାଇଛି। ଫାଷ୍ଟ କି ମୋର କୌଣସି ଜବ୍ ବି ହେଉନଥିଲା, ପ୍ରାଇଭେଟ୍ ବି ମିଳୁନଥିଲା କାମ କରିବା ପାଇଁ। ସେଥିପାଇଁ ମୁଁ ଥରେ ଆସିଥିଲି, ଠାକୁରଙ୍କୁ ଜଣେଇଥିଲି, ମୋ ଗୁହାରେ ଜଣେଇଥିଲି ଯେ କି ମୋତେ ଠାକୁର 5 ଦିନରେ ଗୋଟେ ଭଲ ଜବ୍ ଦେଇଥିଲେ। କିନ୍ତୁ ମୁଁ ଠାକୁରଙ୍କୁ ପୁଣି ଆଉ ଥରେ ଆସି ଦର୍ଶନ କଲି ପ୍ରଭୁ, ଯାହାକି ମୋତେ ଭଲ ଜବ୍ ଦେଲେ ବୋଲି। ତାପରେ ରିସେଣ୍ଟ ଏବେ 2 ମାସ ତଳେ ମୁଁ ସେଇ ଜବ୍ ଛାଡ଼ିଥିଲି, କିନ୍ତୁ ତାପରେ ଜବ୍ ନଥାଇକି ମୁଁ ବହୁତ ଦୁଃଖରେ ଥିଲି। କିନ୍ତୁ ଜଣେ ବନ୍ଧୁ ମୋର ଦେଖା ହେଇଥିଲେ, କିନ୍ତୁ କହିଥିଲେ କି କିଛି ଅସୁବିଧା ନାହିଁ, ମୁଁ ଆପଣଙ୍କ ପାଇଁ ଠିକ୍ କରୁଛି ଗୋଟେ ଜବ୍ଟେ। କିନ୍ତୁ ଏବେ ଭଗବାନ ଗୋଟେ ଭଲ ଜବ୍ ଦେଇଛନ୍ତି ପ୍ରାଇଭେଟ୍ରେ, ମୁଁ କିନ୍ତୁ ଠିକ୍ଠାକ୍ ଅଛି।
ଯେଉଁ ଅନୁଭୂତିର କଥା କହୁଛନ୍ତି, ପ୍ରଭୁଙ୍କ ଦୟାରୁ ଆପଣ ସବୁ ଠିକ୍ଠାକ୍ ଚାଲିଛି।
ଆଜ୍ଞା, ହଁ, ପ୍ରଭୁଙ୍କ ଦ୍ୱାରା ହିଁ ସବୁ ହେଇପାରୁଛି, କାରଣ ପ୍ରଭୁ ନଥିଲେ ଆମେ ପାଇବା ବହୁତ କଷ୍ଟ ହୋଇଥାଏ।
ନିଶ୍ଚିତ ପ୍ରଭୁଙ୍କୁ ଛାଡ଼ି ଆମେ ଚଳିପାରିବାନି, ଜୀବନ ଅତିବାହିତ କରିପାରିବାନି। ଆପଣ କ'ଣ ସବୁ ମୁହୂର୍ତ୍ତରେ ଯେତେବେଳେ ଯାହା ଚିନ୍ତା କଲେ ପ୍ରଭୁଙ୍କୁ ଜଣାନ୍ତି, ଆଉ ପ୍ରଭୁଙ୍କୁ ଜଣେଇବା ପରେ କାର୍ଯ୍ୟ କିଛି କରନ୍ତି?
ଆଜ୍ଞା, ମୁଁ ଏବେ ରିସେଣ୍ଟ 3 ମାସ ହେଲା ଆସିପାରିନି, କାରଣ ମୋର ଟିକେ ଅସୁବିଧା ଥିଲା। କିନ୍ତୁ ଏବେ ସେଇ ମୁଁ ପ୍ରାୟ ବର୍ଷେ ହେଲା ପ୍ରତି ମାସରେ ଥରେ ଆସେ, ଠାକୁରଙ୍କ ଦର୍ଶନ କରିଯାଏ। କିନ୍ତୁ କିନ୍ତୁ ଏବେ 2-3 ମାସ ହେଲା ମୋର ଅସୁବିଧା ଯୋଗୁଁ ଆସିପାରିନଥିଲି। କିନ୍ତୁ ମୁଁ ଆଜି ଏତେ ଅସୁବିଧା ପଡ଼ିଲା, ଏବେ 2-3 ମାସ ହେଲା ମୋତେ ଫେସ୍ କରିବାକୁ ପଡ଼ୁଛି। ସେଥିପାଇଁ ମୁଁ ଆସି ପ୍ରଭୁଙ୍କୁ ଗୁହାରି ଜଣେଇଲି। ପ୍ରଭୁ ନିଶ୍ଚିତ ମୋତେ ସାହାଯ୍ୟ କରିବେ ଏବଂ ତାଙ୍କର ଆଶୀର୍ବାଦ ମୋ ପାଖରେ ରହିବ।
ପ୍ରଭୁଙ୍କ ଆଶୀର୍ବାଦ ପାଇଁ ହିଁ ଆପଣ ଆସିଛନ୍ତି। ପ୍ରଭୁଙ୍କ ଆଶୀର୍ବାଦ ନିଅନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଏମିତି ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିର କଥାକୁ ସେ ପ୍ରକାଶ କରିବେ ଆମର କାର୍ଯ୍ୟକ୍ରମ ମାଧ୍ୟମରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଟିକେ ନାଁ କହିବେ?
ମୋ ନାଁ ହେଉଛି ହେମନ୍ତ ମେହେର। ମୁଁ ବରଗଡ଼ ଡିଷ୍ଟ୍ରିକ୍ଟ ଭେଡ଼େନ ଗ୍ରାମରୁ ଆସିଛି।
ହେମନ୍ତ ବାବୁ, ଆପଣ ସିଧା ଅନେଇବେ। ଯେଉଁ ଅନୁଭୂତି ଗୋଟେ ଖୁସିରେ ଆସିଛନ୍ତି କହିବେ, ଏତେ ଦୂରରୁ ସମ୍ବଲପୁରରୁ ଆସିଛନ୍ତି, ବରଗଡ଼ ଯେଉଁ କହୁଛନ୍ତି, କ'ଣ କହିବେ ଅନୁଭୂତିଟି ସେମିତି କ'ଣ ନେଇକି ଆସିଲେ ଆମ ଭକ୍ତଙ୍କ ପାଇଁ?
ଅନୁଭୂତି ତ ବହୁ ଅଛି, କିନ୍ତୁ ଗୋଟେ ଅନୁଭୂତି, ମୋ ଛୁଆକୁ କଲେଜ ନେବାର ଥିଲା। ମୁଁ ମୋତେ ଯିଏ ନେବାକୁ ଆସେ, ସେଦିନ ସେ ଆସିପାରିବି ନାହିଁ ବୋଲି କହିଲା। କିନ୍ତୁ ମୋର ଗୋଟେ ଡର ଥିଲା ଯେ କାଲି ଗଲେ କି ଚଲେ ସେଠାକୁ, କିନ୍ତୁ ମୁଇଁ ଯାଇ ନାଇଁ ହେବା ବୋଲିକି ସେ କହିଲା। ତାପରେ ମୁଇଁ ଏନ୍ତା ଯିବାର ଅଛି, ତାର ମୁଇଁ ଜଣେକେ ଫୋନ୍ କଲି ଯେ ନା ଆସିପାରେ ବୋଇଲା କି। ଆର ଦିନ ମୁଇଁ ଯେନ୍ତା ଗଲି, ରାତିକେ ଶୋଇଲା ବେଲେ ମୁଇଁ ମହାପ୍ରଭୁକେ ଡାକଲି, ହେ ଜଗନ୍ନାଥ ମହାପ୍ରଭୁ, ମୋତେ କେନ୍ତା କି ସେ କାମରେ ସାଫଲ୍ୟ କରିଦିଅ ଆର୍ ବୋଲିକିରି ଘରୁ ଭାବିକିରି ଗଲି। ଗଲା ହେଲେ ସେନ ଜଣେ ମୋତେ କହିଲି ଯେ ସାହାଯ୍ୟ କଲା, କିନ୍ତୁ ବହୁତ ସେଟା 6-12 କିଲୋମିଟର ଖଣ୍ଡ ପଡ଼େ ଯେଉଁ ଗାଁକୁ ମୁଁ ଯାଏ। ଭଗବାନ ତ ଡାକିଥିଲି। ଘରୁ ବାହାରିଲା ସମୟରେ ଆମ ଏ ତୁଳସୀ ମାତାକୁ ନମସ୍କାର କଲି ଆଉ କହିଲି, ଏ ଜୟ ଜଗନ୍ନାଥ ପ୍ରଭୁ, ମୋର କାମରେ ମୁଁ ସାଫଲ୍ୟ କରିଦିଅ ବୋଲି। ଦେଖିଲା ହେଲେ ଜଣେ ମୋତେ ସାହାଯ୍ୟ କଲା, ସେଠାକୁ ଯେ ପହଞ୍ଚିଲା, ଆଣିଦେଲା ବହୁତ ଭଲ ଭାବରେ। କିନ୍ତୁ ଆଉ ଗୋଟେ ମୋ ଛୁଆକୁ ଭଲ ନାଗୁଥିଲା ଜଗ ଦୀର୍ଘ 8-10 ବର୍ଷ ଛୁଆ ଗୋଟେ ବାରମ୍ବାର ଜ୍ୱର ହେଉଥିଲା। ତାକୁ ବି ଡାକେ, ତାକୁ ମୁଁ ଡାକେ, ହେ ପ୍ରଭୁ, କେମିତିକିରି ମୋ ଛୁଆକୁ ଟିକେ ଭଲ କରିଦିଅନ୍ତୁ ବୋଲି କହିଥିଲି। ସେଇଟା ବି ଭଲ ହେଲା। ତ ମୁଁ ଧନ୍ୟବାଦ। କିନ୍ତୁ ଗୋଟେ ଦୁଃଖଟେ ବି ଅଛି। ଦୁଃଖ କ'ଣ କି ମୋ ଝିଅ ସର୍ଭିସ୍ ପାଇଁ ବୟସ ଟିକେ ଟିକେ ନ କଟି ଯାଉଛି, ସେଇଟା ଗୋଟେ ଦୁଃଖ ଅଛି। କିନ୍ତୁ ଭଗବାନ ମୁଁ ଏବେ ବି ଦୁଇଥର, ଗତ ବର୍ଷ ବି ଆଇଥିଲି।
ଦୁଃଖ ଯୋଉଠି କହୁଛନ୍ତି ସେଇଟା ଆପଣଙ୍କ ପାଇଁ ସୁଖ। କାହିଁକି କହିବେ? ଝିଅଟି ଚାକିରି ଟିକେ ଟିକେରେ କଟିଯାଉଛି। ତାର ବର୍ତ୍ତମାନ ଚାକିରି ଯଦି କରିବ, ତା ଜୀବନ ପ୍ରତି ବିପଦ ଥିବ। ତେଣୁ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ, ଚାକିରି ନିଶ୍ଚିତ କରିବ। କିନ୍ତୁ ଆପଣ କହୁଛନ୍ତି ଦୁଃଖ, ସିଏ ଆପଣଙ୍କର ସୁଖ। ସେଇଟା ଝିଅର କୌଣସି କାରଣବଶତଃ ହେଉନି ମାନେ ଆମେ ଭାବିବା ପ୍ରଭୁ ତାର ଉଚିତ ସମୟରେ ସିଏ ଦେବେ। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଆମର କାମ ଯଦି ନହେଲା ଦୁଃଖ ଆସିଯିବ। କାମ ପୂରଣ ହେଇଗଲେ ମହାପ୍ରଭୁ ଅତ୍ୟନ୍ତ ଆନନ୍ଦରେ ରଖିଛନ୍ତି, ସୁଖରେ ରଖିଛନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି କ'ଣ କହିବେ ସିଏ ଜାଣିଥିବେ। ନା କ'ଣ ଟିକେ କହିବେ?
ରମେଶ ଚନ୍ଦ୍ର ମିଶ୍ର, ମୁଁ ଗୁଣପୁର ରାୟଗଡ଼ା ଜିଲ୍ଲାରୁ ଆସିଛି।
ରାୟଗଡ଼ାରୁ ଆପଣ ଆସିଲେ, କେବଳ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏ ଚିନ୍ତା ମନ ଭିତରେ ନେଇକି ଆସିଛନ୍ତି?
ହଁ, ପ୍ରଭୁଙ୍କ ଦର୍ଶନ ପାଇଁ ଆସିଛି। ବୋଉ ମୋର କାର୍ତ୍ତିକ କରୁଛନ୍ତି, ତାଙ୍କୁ ଛାଡ଼ିବି ଏବଂ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଛି। ବୋଉ ମୋ ସହିତ ଆସିଛନ୍ତି, ସେ ତାଙ୍କୁ ଦର୍ଶନ କରେଇକି ଏଇଠି ମୋ ବୋଉ ମାସେ ରହିବେ।
ଆପଣ ରହିବେ?
ନା, ମୁଁ ଚାଲିଯିବି ମୋର।
ମା ରହିବେ, ମହାକାର୍ତ୍ତିକ ପୁରୀରେ କରିବେ। ଶ୍ରୀକ୍ଷେତ୍ର ପ୍ରଥମ ଆସିଲେ?
ନାଇଁ, ବୋଉ ଲଗାତାର 16 ବର୍ଷ ହେଲା ଆସୁଛନ୍ତି।
16 ବର୍ଷ। ଆପଣ ପ୍ରତି 16 ବର୍ଷର ଯାକ ଆସିଛନ୍ତି ଛାଡ଼ିବାକୁ ମାକୁ?
ନାଇଁ, ସବୁ ବର୍ଷ ସମ୍ଭବ ହେଇପାରୁନି। ପ୍ରାୟ ଏବେ 4 ବର୍ଷ ହେଲା ଆସୁଛି, ଯେହେତୁ ତାଙ୍କ ଦେହ ଖରାପ ତ ଆସୁଛି।
ହଉ, ୟା ଭିତରେ ଆପଣଙ୍କର 16 ବର୍ଷ କାଳ ମଝିରେ ମଝିରେ ଆସୁଛନ୍ତି, ଆସୁନାହାନ୍ତି, କିନ୍ତୁ ସମ୍ପର୍କ ରହିଛି ପୁରୀ ଶ୍ରୀକ୍ଷେତ୍ର ସହିତ। କିନ୍ତୁ ଆଜି ଆମର ଅନୁଭୂତି କାର୍ଯ୍ୟକ୍ରମରେ ଆପଣ ଅନୁଭୂତି କହିବେ, କ'ଣ ପାଇଲେ, ରଖିଛନ୍ତି ସଂଗ୍ରହ କରି ଅନୁଭୂତି?
ଆଜ୍ଞା, 2003 ନଭେମ୍ବର ମାସରେ ମୁଁ ଯେତେବେଳେ ମୋର ବାହା ହେଲା, ପ୍ରଥମ ସନ୍ତାନ ଗର୍ଭସ୍ଥ ଥିଲା। ଆମେ ଯେ ଟିକେ ମାନେ ମିସେସ୍ର ଟିକେ ପ୍ରୋବ୍ଲେମ୍ ହେଲାରୁ ଆମେ କୋରାପୁଟ ଡକ୍ଟର ପାଖେ ଯେତେବେଳେ କହିଲୁ, ଗଲେ ସେ ଡକ୍ଟର କହିଲେ, ତୁମର ଛୁଆଟା ବର୍ତ୍ତମାନ ଅଧଘଣ୍ଟା ଭିତରେ ଏବର୍ସନ୍ ହେଇଯିବ, ଯେଉଁଟାକି ଆମେ ଉଭୟ କାନ୍ଦିଥିଲୁ। ତାପରେ ମୁଁ ସେତେବେଳେ ଜଗନ୍ନାଥଙ୍କୁ କହିଥିଲି ଯେ ମୋ ଛୁଆ ଯଦି ପ୍ରକୃତରେ ଆମର ଡେଲିଭରି ଠିକ୍ରେ ହେବ, ତାହେଲେ ପୁଅକୁ ନେଇକି ଦର୍ଶନ କରିବି। ତାପରେ ଠିକ୍ ଆମର କୌଣସି ପ୍ରକାର ବାଧାବିଘ୍ନ ହେଲାନି। ଆମେ ପ୍ରାୟ ଘଣ୍ଟାଏ ସେ ମେଡ଼ିକାଲରେ ଅପେକ୍ଷା କଲୁ, କିନ୍ତୁ କିଛି ଅସୁବିଧା ହେଲାନି, ଖୁସିରେ ଫେରିଲୁ। ସେଇଦିନଠୁ ମୁଁ ଜଗନ୍ନାଥଙ୍କୁ ଡାକୁଥିଲି।
ମୋର ପୁଅ ପ୍ରଥମ ଗୋଟେ ସନ୍ତାନ ପୁଅ ହେଲା ଏବଂ ଅତି ଖୁସିରେ ନର୍ମାଲ ଡେଲିଭରି ହେଲା। ତାକୁ ନେଇକି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆମେ ଆସିଥିଲୁ। ଏଇଟା ଗୋଟେ ମୋର ଜୀବନର ଗୋଟେ ଅଭୁଲା ସ୍ମୃତି, ଗୋଟେ ମାନେ ପ୍ରଭୁଙ୍କ ସହିତ ମୋର ଗୋଟେ ନିରାଟ ଗୋଟେ ଭଲ ଅନୁଭୂତି।
ନିବିଡ଼ ସମ୍ପର୍କ ପ୍ରଭୁଙ୍କ ସହିତ ଏବଂ ଅଭୁଲା ଅନୁଭୂତିଟି ଆପଣ ରଖିଲେ, ନିଜ କ୍ଷେତ୍ରରେ ଆପଣ ଅନୁଭବ କଲେ। ଯେତେବେଳେ ଆପଣଙ୍କର ସନ୍ତାନ ବାପା ହେବାର ସୁଯୋଗ ମହାପ୍ରଭୁ ଆଣିଲେ, ସେତେବେଳେ ବିପଦ ଆସିଥିଲା, କିନ୍ତୁ ବିପଦ ରହିନି।
ହଁ, ନିଶ୍ଚିତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେତେ ବଡ଼ ବିପଦଟା ଟଳି ଯାଇଥିଲା। ସେଇ ଦିନଠାରୁ ମୋର ପ୍ରଗାଢ଼ ବିଶ୍ୱାସ ଭଗବାନଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ରହିଯାଇଛି।
ବିଶ୍ୱାସ ଆପଣଙ୍କର ରହିଛି, ସେ ବିଶ୍ୱାସ ଅତୁଟ ରହିବା ପାଇଁ ଆପଣଙ୍କର ପ୍ରତିବର୍ଷ ସୁଯୋଗ ମିଳିଲେ ପ୍ରଭୁଙ୍କ ପାଖକୁ ଆସିଯାଉଛନ୍ତି।
ଆସୁଛି, ବୋଉଙ୍କ ସହିତ ଆସୁଛି। ସେଇଟା ସୁଯୋଗ ସେ ପ୍ରଭୁ ଜଗନ୍ନାଥ ହିଁ ଦେଉଛନ୍ତି ମୋତେ।
ପ୍ରଭୁ ସୁଯୋଗ ଦିଅନ୍ତୁ, ଏମିତି ଆପଣ ପ୍ରଭୁଙ୍କ ସହିତ ଇଏ ଭାବର ବିନିମୟ କରୁଥାନ୍ତୁ, ଆପଣଙ୍କର ସପରିବାର ଖୁସିରେ ରୁହନ୍ତୁ। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ ଅନୁଭବ କାର୍ଯ୍ୟକ୍ରମକୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି କହିବେ, ପ୍ରକାଶ କରିବେ ସେ। ଜୟ ଜଗନ୍ନାଥ। ନା ଟିକେ କହିବେ?
ନା ନିରୁପମା ପଣ୍ଡା। ନିରୁପମା ପଣ୍ଡା। ମୁଁ କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଫୁପୁ ଗାଁରୁ ଆସିଛି।
କୋରାପୁଟରୁ ଆସିଲେ। ଆପଣ କ'ଣ କରୁଛନ୍ତି? ଏମିତି ଘରେ ହାଉସ୍ ୱାଇଫ୍ ନା କିଛି?
ମୁଁ ହାଉସ୍ ୱାଇଫ୍। ମୋର ଗୋଟେ ପୁଅ ଅଛି, ସିଏ ବର୍ତ୍ତମାନ BCA କରୁଛି।
ପୁଅ ବର୍ତ୍ତମାନ ପାଠଶାଠ ପଢ଼ିକି ଅଛି, ତେଣୁ ପ୍ରଭୁଙ୍କ ଆଶୀର୍ବାଦ ରହୁ। ଆପଣଙ୍କର ଯେଉଁ ଅନୁଭୂତି କାର୍ଯ୍ୟକ୍ରମକୁ ଆସିଲା, ଅନୁଭୂତି ଟିକେ କହିବେ। କେଉଁ ବର୍ଷ କେବେ ପାଇଲେ ପ୍ରଭୁଙ୍କର ଅନୁଭୂତି, ସେଇଟା ଭକ୍ତଙ୍କୁ କହିବାକୁ ସ୍ଥିର କଲେ?
ଆଜ୍ଞା, ମୁଁ ଭଗବାନଙ୍କୁ ଚାହୁଁଥିଲି ଏମିତି ସଂସାରରେ ଯେମିତି ଠାକୁର ଅଛନ୍ତି ତ ଅଛନ୍ତି, ଏମିତି ସବୁଦିନ ଏମିତି ବେପାର ଭାବରେ ମୁଁ ସେମିତି ଚାହୁଁଥିଲି। ହେଲେ ତାପରେ ଯେମିତି ମୋତେ ଶଖ ହେଇଗଲା, ମୋର ସ୍ୱାମୀ ସଂସାରରୁ ପଳେଇଲେ, ତାପରେ ମୁଁ ନାକି ଜାଣିଲି ଭଗବାନ କ'ଣ, ମାନେ ଆତ୍ମା କ'ଣ, ପରମାତ୍ମା କ'ଣ, ଭଗବାନ ଡାକିଲେ କେମିତି ଅନୁଭୂତି ଆସେ ଆଉ କେମିତି ଆତ୍ମାରେ ଦୃଢ଼ ଭାବ ଆସେ, ଭଗବାନଙ୍କୁ ସ୍ୱଚକ୍ଷୁରେ ନିଜେ ମଧ୍ୟ ଦର୍ଶନ କରିହୁଏ, ଜାଣିଲେ। ସେଇଟା ପାଇଁ ମୋତେ ବହୁତ ମୋର ମନଟା ଖରାପ ହେଇଗଲା। ତାଥିରୁ ମୁଁ ଯେମିତି ଯାହା ଅନୁଭବ କଲି ତା ଶବ୍ଦରେ ପ୍ରକାଶ କରିପାରିବି ନାହିଁ। ତାପରେ ମୁଁ ମୋର ନାନୀ ସହିତ ମୁଁ କାର୍ତ୍ତିକ କରିବା ପାଇଁ ଆସିଲି।
ବର୍ତ୍ତମାନ ଆପଣ ପ୍ରଥମ କାର୍ତ୍ତିକ କରିବାକୁ ଆସିଛନ୍ତି, ମହାପ୍ରଭୁ ବଡ଼ ଗୋଟେ ସୁଯୋଗ ଆପଣଙ୍କୁ ଦେଇଛନ୍ତି। ହଉ, କିନ୍ତୁ
ପ୍ରଥମ ନାହିଁ, ଏଇଟା ମୋର ଚତୁର୍ଥ କାର୍ତ୍ତିକ। ଜାଣିଲ, ମୁଁ ଯେଉଁ ଅନୁଭୂତି ପାଇଲି ଭଗବାନଙ୍କର ସ୍ପର୍ଶ, ଭଗବାନଙ୍କ ଦର୍ଶନ, ଆଉ ଜଗନ୍ନାଥ କ'ଣ, ଜଗନ୍ନାଥଙ୍କର କ'ଣ, ସେଇଟା କହିପାରିବି ନାହିଁ।
ସେ ତ କହିବା ଅନୁଭବ ଆପଣ ଯେଉଁ କରିଛନ୍ତି ଭଗବାନଙ୍କ ବିଷୟ, ଆତ୍ମା କ'ଣ, ପରମାତ୍ମା କ'ଣ, ସିଏ ଭଲ କଥା, ଆପଣ ବୁଝିଗଲେ, ସଂସାରକୁ ବୁଝିଗଲେ, ପ୍ରଭୁଙ୍କୁ ବୁଝିଗଲେ। କିନ୍ତୁ ଆମର ମା ଇଏ ହେଉଛି କ'ଣ, ସେଇ ବୁଝିବା ଭିତରେ ଗୋଟେ ଦିନର ଘଟଣା କ'ଣ ଘଟିଥିବ। ବୁଝି ତ ଗଲେ ଭଲ କଥା, ଅନ୍ୟମାନେ ଯେମିତି ବୁଝିବେ, ଆପଣ ଯେମିତି ପାଇଗଲେ ବୁଝିଗଲେ, ସେମିତି ଅନ୍ୟମାନେ ବୁଝିବା ପାଇଁ ତାଙ୍କୁ ଗୋଟେ ଆପଣଙ୍କର ଅନୁଭୂତିର କଥା ଦରକାର। ସେଇଦିନ କ'ଣ ଗୋଟିଏ ଦିନ ଏମିତି ଘଟଣା କୁହନ୍ତୁ।
ଶୁଣନ୍ତୁ, ମୁଁ ପ୍ରଥମ ବର୍ଷ ଯେଉଁ ବର୍ଷ ଆସିଲି କାର୍ତ୍ତିକ କରିବା ପାଇଁ, ଏକାଦଶୀ ଥିଲା, ରାତି ସାରା ଜାଗର ରହିଲୁ। ଜାଗର ରହିଛି, ସେଠି ଜଣେ କହିଲେ କି ଆଉ ମା, ଆଉ ମୋତେ ଢୁକୁରା ଲାଗିଗଲା ବୋଲ, ମା ତମେ ଏଇଠି କାହିଁକି ଶୋଇଛ, ଉଠ, ଦୀପ ଦିଆହେଉଛି ବୋଇଲା ବେଳକୁ ସତ ସତ ଆଖି ମେଲିଲା ବେଳକୁ ଦୀପ ଚଢ଼ା ହେଉଛି। ତାପର ଦିନ ଆମେ ପଳେଇଲୁ ମଠକୁ, ସେଠି ପୂଜା ସରିକି ଆସିଲି, ଆସିଲା ବେଳକୁ ପୁରା ଗହଳି, ଆଉ ଯାଇ ହେବ ନାହିଁ ଭିତରକୁ। ମୋତେ ଜଣେ ପଚାରିଲେ ତମେ କାହିଁକି ଆସିଛ, କୁଆଡ଼େ ଆସିଛ? ମୁଁ କହିଲି ନାଇଁ ଭଗବାନ ଦର୍ଶନ କରିବାକୁ। ତାପରେ ସେ କହିଲେ କି ରାତିରେ ଆମେ ଆସିକି ପଳେଇଲୁ, ଆଉ ଶୋଇକିରି ଉଠିକି ଆଉ ଥରେ ପଳେଇ ଆସିଛୁ। ସେ ଟିକେ ଭର୍ତ୍ସନା ଭଳିଆ କହିଲେ, ହେଲେ କହିଲେ କହୁଥାନ୍ତେ ଆମେ ତ ଜଗାକୁ ଦର୍ଶନ କରିବାକୁ ଆସିଛୁ। ତାପରେ ଭିତରକୁ ଗଲି, ଗଲାବେଳକୁ ଆଜ୍ଞା ଆପଣ ବିଶ୍ୱାସ କରିବେ ନାହିଁ, ମୁଁ ଆଜି ପର୍ଯ୍ୟନ୍ତ କାହାକୁ କହିନାହିଁ, ପଦ୍ମମୁଖ କି ସୁନ୍ଦର ସେ ପଦ୍ମମୁଖ, ପଦ୍ମ ଫୁଲରେ ଭଗବାନଙ୍କର ମୁହଁ, ତାପରେ ଭଗବାନ ହସୁଛନ୍ତି, ଏଡ଼େ ଏଡ଼େ ଚକା ଆଖି, କି ସୁନ୍ଦର, ଆହା। ମୁଁ କାହାକୁ ଶବ୍ଦରେ ମଧ୍ୟ ମୁଁ ବର୍ଣ୍ଣନା କରିନଥିଲି। ଆଜି ହଠାତ୍ରେ ସେ ଭାଇ ଡାକିଲେ ତ କ'ଣ କହିବି ବୋଲିକି ମୋର ଗୁପ୍ତ କଥା ପ୍ରକାଶ କରିଦେଲି ମୋର।
ନିଶ୍ଚିତ ଭାବରେ ମନର କଥା ମନୁଆ ଠାକୁରଙ୍କ ପାଖରେ ପ୍ରକାଶ କଲେ, ସେଇ କଥାରେ ହିଁ ରହିଛି ବିଶ୍ୱାସ। ଯେତେବେଳେ ଆପଣ ଦର୍ଶନ କରିବାକୁ ଯାଉଛନ୍ତି, କେହି ଜଣେ ଯଦି କିଛି କହିଲା, ଉଚ୍ଚ ସ୍ୱରରେ କହିଲା, ଆପଣ ଭ୍ରୂକ୍ଷେପ କରିନାହାନ୍ତି, ମୁଁ କାଳିଆକୁ ଦର୍ଶନ କରିବି, ଯିଏ ଯାହା କହୁଛି କହୁ।
ସେମିତି ଭାବନା ଏକା ଆସିଲି। ସେଦିନଠୁ ନାଇକି ମୋତେ ଆଉ ସଂସାରରେ ଯିଏ ଯାହା ଯାହା କରି ଯାଆନ୍ତୁ, ମୋତେ ଆଉ କିଛି ଲାଗୁନି। ମୋର ଭଗବାନ ଅଛି, ଜଗନ୍ନାଥ ଅଛି, ମୋର ପିଲାକୁ ଜଗନ୍ନାଥ ବଡ଼ କରିବ ସେତିକା। ସେ ଛୋଟ ହେଇଥିଲା, +2 ପଢ଼ୁଥିଲା, ତାର ବାପା ଚାଲିଗଲେ। ମୁଁ ବୋଇଲି ଜଗନ୍ନାଥ ତୋର ପାଖକୁ ଆସୁଛି, ତୁ ଏକା ତାକୁ ବଡ଼ କରିବୁ, ମଣିଷ କରିବୁ, ମୋର ସଂସାର ଚଲେଇବୁ, ବାସ୍ ସେତିକିରେ।
ତାର ବାପା ଚାଲିଗଲେ, ଆପଣଙ୍କର ସ୍ୱାମୀ, ନିଶ୍ଚିତ ଭାବରେ ସଂସାରରୁ ଜଣେ କିଏ ପଳେଇଲେ ଆମକୁ ଦୁଃଖ ଲାଗେ, କିନ୍ତୁ ସେ ଦୁଃଖକୁ ପୂରଣ କରିବା ପାଇଁ ପ୍ରଭୁ ଅଛନ୍ତି।
ହଁ, ଜଗନ୍ନାଥକୁ ଯେଉଁ ଦିନଠୁ ଡାକିଲି ସେଦିନଠୁ ମୁଇଁ ଫୁଲ କହିବାର ନାହିଁ ସିନା ଆରାମରେ ବସିପାରୁଛି, ଶୋଇପାରୁଛି, ଚାରି ଜଣ ସାଙ୍ଗରେ ମିଶି ପାରୁଛି, ନହେଲେ ସେତିକି ହେଇପାରୁନଥିଲା ମୋର।
ମାନସିକ ସ୍ତରରେ ଆପଣ ଭାଙ୍ଗି ଯାଇଥିଲେ ସ୍ୱାମୀଙ୍କ ଯିବା ପରେ, କିନ୍ତୁ ସେଇ ପ୍ରଭୁ ପୁଣି ଆପଣଙ୍କୁ ସମର୍ଥ କରିଦେଲେ।
ଆଜ୍ଞା, ସେମିତି ସତ କଥା, ଆପଣ କହିବାଟା ରାଇଟ୍ କଥା।
ହଉ ମା, ଆପଣଙ୍କର ବିଶ୍ୱାସ ନେଇ ପ୍ରଭୁ ଆପଣଙ୍କ ପ୍ରତି ଆଶୀର୍ବାଦ କରିଛନ୍ତି। ପ୍ରଥମ ହେଉଛି ଆମର ବିଶ୍ୱାସ, ଆମର ଦୃଢ଼ତା, ଆମର ନିଷ୍ଠା, ଆମ ପାଇଁ ଯାହା କର୍ତ୍ତବ୍ୟ ରହିଛି କରିବା କଥା।
ହଁ, ଜଗନ୍ନାଥଙ୍କର ଦୟା ହଉ, ସେମିତି ସମସ୍ତଙ୍କର ଦୁଃଖରେ ଭଗବାନ ଆଣ୍ଟ ସମସ୍ତଙ୍କର ଆତ୍ମାରେ ରହିକି।
ହଉ, ଆପଣଙ୍କୁ ତ ଆଶୀର୍ବାଦ କରିଛନ୍ତି, ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ତ ନିଶ୍ଚିତ ସମସ୍ତେ ବ୍ୟାକୁଳତାର ସହିତ ଡାକିବେ। ଆଉ ଜଣେ ଭକ୍ତ ସ୍ୱାଗତ କରିବା, ତାଙ୍କର ବ୍ୟାକୁଳତା ପ୍ରବଳ। ପ୍ରଭୁଙ୍କୁ ପାଇବେ, ପ୍ରଭୁଙ୍କ ଅନୁଭବ କଥା କହିବେ ଆପଣମାନଙ୍କ ପାଇଁ। ନା ଟିକେ କହିବେ?
ଜିତେନ୍ଦ୍ର ଗୌଡ଼, ମୁଁ ସୋରଡ଼ା ଗଞ୍ଜାମରୁ ଆସିଛି।
ଗଞ୍ଜାମରୁ?
ଗଞ୍ଜାମ ସୋରଡ଼ା, ଗଞ୍ଜାମ ସୋରଡ଼ାରୁ ମୁଁ ଆସିଛି।
ଆପଣ ଆଜି କ'ଣ ମୁଣ୍ଡନ ହେଇଯାଇଛନ୍ତି?
ଦାଦା କାଳ ହେଇଗଲେ। ଦାଦାଙ୍କର କ୍ରିୟା କର୍ମ ଆମେ ନିଜେ ଆମେ କଲୁ। ଦାଦାଙ୍କର ଇଏ ପୁଅ ନାହିଁ, ଝିଅ।
ହଉ, ଆପଣ ଗୋଟେ ମହତ କାର୍ଯ୍ୟ କରିଛନ୍ତି ନିଶ୍ଚିତ ଭାବରେ, କିନ୍ତୁ ଆଜି ପ୍ରଭୁଙ୍କୁ କ୍ଷେତ୍ରକୁ ପ୍ରଭୁଙ୍କ ଦର୍ଶନ ପାଇଁ ଆସିଲେ, ଅନୁଭୂତି କହିବେ। ଭକ୍ତମାନେ ତ ଅପେକ୍ଷା କରିଛନ୍ତି ଆମର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମରେ। ଆପଣ ଅନୁଭୂତି ଆଉ କାହିଁ ବାକି ରଖିବେ, କୁହନ୍ତୁ।
ଗଲା ଫେବୃଆରୀ ମାସରେ ବି ଆସିଲୁ, ବାବା ବି ଏକ୍ସପାୟାର କରିଯାଇଥିଲେ। ଏମିତି ଛାତରୁ ମୁଁ ଓହ୍ଲୁଛି, ଗୋଡ଼ ହଠାତ୍ ଖସି ପଡ଼ିଲା। ଦଶହରା ଦିନ ଗୋଡ଼ଟା ମୁଁ ଭାବିଲି ଗୋଡ଼ ହଠାତ୍ ମୋର ଭାଙ୍ଗିଗଲା ଭାବିଲି। ମୁଁ ଜଗାକୁ ଡାକିଲି, ମୋ ଗୋଡ଼ ଯଦି ଭଲ କର ତୋ ପାଖକୁ ମୁଁ ଆସିବି। ତାର ଗୋଟେ ସପ୍ତାହ ପରେ ମୋ ଗୋଡ଼ ଅଟୋମେଟିକ୍ ଭଲ ହେଲା, ମୁଁ ଆସି ଜଗାଙ୍କୁ ଦର୍ଶନ କରି ଆସିଥିଲି। ଏବେ ବି ଦାଦାଙ୍କର ଏବେ ଦାଦା ଏବେ 30 ତାରିଖ ଏକ୍ସପାୟାର କରିଯାଇଥିଲେ, ଆଜି ତାଙ୍କର 16 ଦିନ। ଆମେ ଆସିଲୁ ଜଗାଙ୍କୁ ଦର୍ଶନ କରିଯିବୁ ବୋଲି। ଜଗାର ଏବେ ବି ହାତ ସେମିତି 5 ଦିନ ତଳେ ବି ହାତ ବି ମୋର ଇଏ ହେଇଯାଇଛି ଟିକେ।
ସେ ତ ନିଶ୍ଚିତ ଭାବରେ ଏ ହାତ ଆପଣଙ୍କର କ'ଣ?
ଦଶହରା କାର୍ଯ୍ୟ ଦିନ ଟିକେ ଇଏ ପଡ଼ିଯାଇଛି, ଟିକେ ତେଲ ଇଏ ଆସିକିରି। ଜଗା ଯୋଗୁଁ ହାତ ବି ଭଲ।
ହଉ, ନିଶ୍ଚିତ ଭାବରେ ଆପଣ ଏକ ଏମିତି ଅନୁଭୂତି ନେଇକି ସବୁବେଳେ ଯେତେବେଳେ ଆପଣ କହୁଛନ୍ତି ଅନୁଭୂତି କଥା, ଦେଖୁଛନ୍ତି ଅନୁଭୂତି କାର୍ଯ୍ୟକ୍ରମ?
ହଁ ସାର୍, ପ୍ରତିଦିନ ପ୍ରତିଦିନ ମୁଁ ଦେଖେ ସକାଳେ।
ପ୍ରତିଦିନ ଯେତେବେଳେ ଅନୁଭୂତି କାର୍ଯ୍ୟକ୍ରମ ଦେଖୁଛନ୍ତି, ସେ ଅନୁଭୂତିରୁ ଆପଣ ଚିନ୍ତା କରିଛନ୍ତି ମୋର ବି ଦୁଃଖଦ ଏବଂ ବିପଦ କାଳର ଅନୁଭବ ଅଛି।
ମୁଁ ଭାବୁଛି ଜଗନ୍ନାଥଙ୍କ ଡୋରି ଲାଗିଥାଉ, ଆମେ ପ୍ରତିବର୍ଷ ଏମିତି 2 ଥର 3 ଥର ଆସିବାକୁ ମୋ ଇଚ୍ଛା ଜଗନ୍ନାଥଙ୍କ ପାଖରେ। ଆହୁରି ଗୋଟେ ଅନୁଭୂତି ଅଛି, ଆସିକି ମାସ ସାରା ରହିକି ଜଗନ୍ନାଥଙ୍କ ପାଖରେ ରହିକି ଯିବାକୁ, ଗୋଟେ କାର୍ତ୍ତିକ ମାସ କି କୌଣସି ଗୋଟେ।
କ'ଣ ଅନୁଭୂତି କ'ଣ ଅଛି କହୁନାହାନ୍ତି ଆଉ?
ଏମିତି ଏବେ ବି ହାତ ବି ସେମିତି ପୋଡ଼ି ଯାଇଥିଲା। ମୁଁ ଜଗାକୁ କହିଲି ହାତ ମୋର ଯଦି ଭଲ କରିଦବ ମୁଁ ତମ ପାଖକୁ ଆସିବି। ଏବେ ଗୋଟେ ଓନ୍ଲି ଗୋଟେ 6 5 6 ଦିନ ତଳେ ଏବେ ଜଗାଙ୍କ ଡୋରି ଲାଗି ମୁଁ ଆସିଲି। ଆଉ
ଡୋରି ତ ପ୍ରଭୁ ଲଗେଇଛନ୍ତି ଆପଣଙ୍କୁ, କିନ୍ତୁ ଅନୁଭବ ଯେତେବେଳେ ପାଉଛନ୍ତି ଆପଣ କହୁଛନ୍ତି ଯେତେବେଳେ ଦୁଃଖଦ ସମୟ କିଛି ବିପଦ ଆସୁଛି ପରିବାର ପ୍ରତି, ଆପଣଙ୍କ ପ୍ରତି, ଆପଣ ନିଶ୍ଚିତ ପ୍ରଭୁଙ୍କ ଆଶ୍ରିତ ଶରଣାପନ୍ନ ହେଉଛନ୍ତି।
ଜଗା ସବୁବେଳେ ଡାକ ଶୁଣିଛନ୍ତି ଆଜ୍ଞା, ସେ ବି ଜଗା ସମସ୍ତଙ୍କୁ ମୋର ଇଏ ଅନୁରୋଧ।
ହଉ, ଆପଣ ଆଗ ଜଗନ୍ନାଥଙ୍କ ପାଖରେ ଅନୁଭବ ପାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖୁଛନ୍ତି ଯେଉଁ ବିଶ୍ୱାସର ସହିତ ସେ ତାଙ୍କର ଦର୍ଶନର ଭାବକୁ ଯୋଡ଼ିଥାନ୍ତି, ସେଥିରୁ କିଛି ଲାଭ ପାଇଥାନ୍ତି, ଅନୁଭବ ପାଇଥାନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ, କୋଉଠି ଆସିଛନ୍ତି?
ଆଜ୍ଞା, ରମାକାନ୍ତ ନାୟକ, ଆଠଗଡ଼ ଟିଗିରିଆ ନୂଆପଟଣା।
ତିଗିରିଆ, ତିଗିରିଆରୁ ଆସିଲେ ଆପଣ। ତିଗିରିଆରୁ ଗୋଟେ କ'ଣ ଜଗନ୍ନାଥଙ୍କର ତିଆରି ହୁଏ?
ଆଜ୍ଞା, ମହାପ୍ରଭୁଙ୍କର ଖଣ୍ଡୁଆ ପାଟ ଆଜ୍ଞା ତିଆରି ହୁଏ।
ଆପଣ ସେଇ ଗାଁରୁ ଆସିଛନ୍ତି ନା?
ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣ ଖଣ୍ଡୁଆ ପାଟ କରନ୍ତି?
ଆଜ୍ଞା, ଆମ ସାହିରେ ଆଜ୍ଞା ପାଟଶାଳୀ ଲାଗିଛି, ଖଣ୍ଡୁଆ ପାଟ ବି ଆମ ଭାଇ ବନ୍ଧୁ ସବୁ ବନାଉଛନ୍ତି ଆଜ୍ଞା।
ଯାହା ହଉ, ସେ ଗାଁରୁ ତିଗିରିଆ ଆପଣ ନୂଆପାଟଣାରୁ ଆସିଛନ୍ତି।
ଆଜ୍ଞା।
ଆମର ଅନୁଭୂତି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଦେଖନ୍ତି?
ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ସଦାବେଳେ ମୁଁ ଦେଖେ ନିଶ୍ଚୟ।
କେତେ ଥର ଦେଖନ୍ତି?
ଦିନ ବେଳେ ସଦାବେଳେ ଜଗନ୍ନାଥ ଟିଭି ଚାଲୁ କରିକି ମୋବାଇଲରେ ଦେଖେ ମୁଁ।
ମୋବାଇଲରେ ଅନୁଭୂତି କାର୍ଯ୍ୟକ୍ରମ, ସବୁ କାର୍ଯ୍ୟକ୍ରମ ଆପଣ ଦେଖନ୍ତି?
ଦେଖନ୍ତି ଆଜ୍ଞା।
ଆଜି କିନ୍ତୁ ଆଜି ପହଞ୍ଚିଛନ୍ତି ଭକ୍ତଙ୍କ ପାଇଁ, ଆପଣ ଅନୁଭୂତି କହିବେ।
ନିଶ୍ଚୟ ନିଶ୍ଚୟ।
କ'ଣ ସେ ବଡ଼ ଅନୁଭୂତି ଟିକେ କୁହନ୍ତୁ।
ମହାପ୍ରଭୁଙ୍କର ଅନୁଭୂତି ବହୁତ, ମନ ଡାକିଲାଣି କେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରି ଯିବୁ। ବୋଲବମ ଆଇଥିଲୁ, ଦର୍ଶନ କରି ଆଇଥିଲୁ, ପୁଣି ଦୀପାବଳି ପୂର୍ବରୁ ଆସିବୁ ବୋଲି ଭାବୁଥିଲୁ, ପୁଣି ଦଶହରା କହିଲି, ଦଶହରା ବାଦେ ପୁଣି।
ସେ ତ ଯେତେବେଳେ ଚିନ୍ତା କରିବେ ଦର୍ଶନ ପାଇଁ ଆସିବେ, କିନ୍ତୁ ଆମର କାର୍ଯ୍ୟକ୍ରମ ଆପଣ ତ ଦେଖୁଛନ୍ତି ସବୁବେଳେ।
ଆସିବେ। ଆଜ୍ଞା ଆଜ୍ଞା।
ଯିବା ଆସିବାର କଥା ନଥାଏ, ସେଠି ବି କଥା ନଥାଏ, କଥା ଥାଏ ଦିନକ ପାଇଁ ଯେଉଁ ଅନୁଭୂତି, ସେ ଅନୁଭୂତି କ'ଣ?
ଆଜ୍ଞା, ଆମେ କାଲି ଦଶହରା ସରିଲା ବାସି ଆମର ତନ୍ତବୁଣା କାମ, ଆମେ ବାହାରିଲୁ ପୁଣି 3ଟା 4ଟା ଆସିକି ମନ ହେଲା ବାହାରିଲୁ ଟିଗିରିଆ ନୂଆପଟଣାରୁ, ରାତି 11ଟା ଆସିଲୁ, ମହାପ୍ରଭୁଙ୍କୁ 11ଟା ରାତିକି ଦର୍ଶନ କଲୁ। ଦର୍ଶନ କରିକି ବହୁତ ମନ ଖୁସି ହେଇଗଲା। ଦର୍ଶନ କରିକି ପୁଣି ଫ୍ୟାମିଲି ଧରିକି ଆସିବୁ ଜଗନ୍ନାଥ।
ଦର୍ଶନ କରିକି ଆନନ୍ଦିତ ହେଇଛନ୍ତି, କିନ୍ତୁ ଇଏ ତ ଦର୍ଶନର କଥା କହିଦେଲେ, ଘଟଣା କ'ଣ ଘଟିଥିବ, ଅନୁଭବ ଅନୁଭୂତି ଆକୁ ବିଲକୁଲ ତ କହିନାହାନ୍ତି।
ନା ଆଜ୍ଞା, ଅନୁଭୂତି ତ ବହୁତ। ମନେ ଯେତେବେଳେ ମନ ଇଏ ଲାଗେ, ମହାପ୍ରଭୁଙ୍କୁ ଡାକିକି ସଦାବେଳେ ଦିନ ଆମର ତ ପାଟ ଶାଢ଼ୀ ଖଣ୍ଡୁଆ ପାଟ ବୁଣା ଲୋକ।
ଆପଣ ତ କରୁନାହାନ୍ତି?
କରୁଛନ୍ତି ଆଜ୍ଞା।
ଆପଣ ନିଜେ କରୁଛନ୍ତି?
ଆଜ୍ଞା, ମୁଁ ଛୁଆବେଳୁ ଶିଖିଛି ଖଣ୍ଡୁଆ ପାଟ ଆଜ୍ଞା।
ସେଇ ଖଣ୍ଡୁଆ ପାଟ ଯେତେବେଳେ କରୁଛନ୍ତି, ମହାପ୍ରଭୁଙ୍କର ଖଣ୍ଡୁଆ ପାଟ କରୁଥିବା ସମୟରେ ସେମିତି କିଛି କୋଉଦିନ ଗୋଟେ ଅନୁଭବ ଭାବ ପାଇନାହାନ୍ତି?
ଆଜ୍ଞା ଅଛି। ଏଇ ଦିନେ ଲୁଗା ବୁଣାକୁ ନେଇକି ମନ ବ୍ୟସ୍ତ ଥିଲା, ମହାପ୍ରଭୁଙ୍କୁ ଡାକି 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 ନିଶ୍ଚୟ ସଫଳ ହେଲା। ନିଶ୍ଚୟ ମହାପ୍ରଭୁ, ସଦାବେଳେ ମହାପ୍ରଭୁଙ୍କୁ ଡାକିକି ସଫଳ ପାଇଛୁ ଯେତେବେଳେ।
କ'ଣ ବିଫଳ ହଉଥିଲେ? ଡାକି ଡାକିଲେ ଡାକିଲେ ବିଫଳତା କ'ଣ ଥିଲା, ସଫଳତା କ'ଣ ଆସିଲା? ଯୋଉ ପ୍ରଭୁଙ୍କୁ ଡାକିଲି ଲୁଗା ଖଣ୍ଡୁଆ ପାଟ କଲାବେଳେ କାହିଁକି ଡାକିଲେ?
ଆଜ୍ଞା, ପରିଶ୍ରମ ତ ସଦାବେଳେ ହୁଏ, ତନ୍ତ କାମ, ଶାଢ଼ୀ କାମ, ଆଉ ମନ ବ୍ୟସ୍ତ ଲାଗିଲା ମହାପ୍ରଭୁଙ୍କୁ ସମରଣିକି ମହାପ୍ରଭୁଙ୍କୁ ଯେତେବେଳେ ମନ ତ ହୁଏ ମହାପ୍ରଭୁଙ୍କୁ ଡାକିକି କାମ ଧନ୍ଦା ଆରମ୍ଭ କରୁ ଆମେ। ଯୁଆଡ଼େ ଯାଉ ବି ମହାପ୍ରଭୁ ଶ୍ରୀକ୍ଷେତ୍ରରୁ ମହାପ୍ରଭୁଙ୍କୁ ଡାକିକି, ଭାଗବତ ଗୋସାଇଁ ଡାକିକି ଆଉ ବାହାରିଲୁ। ଆଉ ଅନୁଭୂତି ବହୁତ ଅଛି।
ଅନୁଭୂତି ବହୁତ ଅଛି, କିନ୍ତୁ ଗୋଟିଏ ତ କହୁନାହାନ୍ତି। ଖାଲି ତିନି ଥର ମତେ କହିଲେଣି ଅନୁଭୂତି ବହୁତ ଅଛି, ଅନୁଭୂତି ବହୁତ ଅଛି, କିନ୍ତୁ ଗୋଟିଏ ଅନୁଭୂତି ମୁଁ ଚାରିଥର କହିଲେଣି ଅନୁଭୂତି ମୋର ବହୁତ ଅନୁଭୂତି।
ମନେ ପଡ଼ୁନି ଆଜ୍ଞା।
ଆଁ, ସେଇଥିରେ କୁହନ୍ତୁ, କାର୍ଯ୍ୟକ୍ରମରେ କୁହନ୍ତୁ।
ଆଜ୍ଞା।
କ'ଣ ହଉଛି ମନ?
ମନ ଯେତେବେଳେ ଭଲ।
ନାଇଁ, ଅନୁଭୂତି ଭାଇ ଆପଣ ବହୁତ ରଖିଛନ୍ତି, କିନ୍ତୁ ଗୋଟିଏ ଅନୁଭୂତି ହଉନି, କାହିଁକି ହଉନି?
ମନ ଏମିତି ମହାପ୍ରଭୁ ତ ଡାକିକି ସଦାବେଳେ।
ନା, ମହାପ୍ରଭୁ ସମସ୍ତଙ୍କୁ ଡାକନ୍ତି, ଆପଣ ସିଧା ଠିଆ ହେଲେ ଅନୁଭୂତି ଆସିବ, ହାତ ଯୋଡ଼ିଦେଲେ ଅନୁଭୂତି ଆସିବନି। ଆପଣ ଏଇଠି କହିଲେଣି ମୋତେ 10 ଥର, ବହୁତ ଅନୁଭୂତି ଆଜ୍ଞା ମୋର ଅଛି, କିନ୍ତୁ ମୋତେ ଗୋଟିଏ ଅନୁଭୂତି ଅଧେ କହିଲେ।
କ'ଣ ଯେତେବେଳେ ବିପଦରେ କୁଆଡ଼େ ଗୋଟେ ଯାଇଥିବୁ, ରାତିରେ ବିପଦରେ ପଡ଼ିଥିବୁ।
ସେଇ ଯୋଉ କୁଆଡ଼େ ଗୋଟେ ଯାଇଥିବୁ, ବିପଦରେ ପଡ଼ିଥିବୁ, କୁଆଡ଼େ ଯାଇଥିଲେ କହୁନାହାନ୍ତି?
ମାର୍କେଟ ଆଗେ ଯାଇଥିବୁ, କୁଆଡ଼େ ନୂଆପଡ଼ା ମାର୍କେଟ ଯାଇଥିବୁ, ଆସିଲା।
ହଁ, ସେଇ ସିଧା ଅନାନ୍ତୁ, ସେଇ ଯୋଉ ମାର୍କେଟ ଯାଇଛନ୍ତି, କିଛି ବିପଦ ହେଇଛି, କିଛି ଦୁର୍ଘଟଣା ହେଇଛି, ସେଇଟା ହିଁ ଅନୁଭୂତି। ଯୋଉ ବହୁତ ଭିତରୁ ଗୋଟିଏ ଚିନ୍ତା କଲେ, ଠିଆ ହେଲେ, ହଁ କହିଲେ ମୁଁ କହିବି, ମନ ଆଇଲା।
ଆରେ ଆଜ୍ଞା, 9ଟା 10ଟା ରାତି ହେଇଗଲାଣି, ମୁଁ ଏକୁଟିଆ ଆଉଛି ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ବାଟରେ ମୁଣ୍ଡିଆ ମାରିକି ଗାଡ଼ି ଧରିକି ବାହାରିଲି। ଗାଡ଼ି ଧରିକି ବାହାରିଲି, 11ଟା 11:30 କିଣାକିଣି କରିକି ଭଲରେ ଭଲରେ ଆସିକି ଘରେ ପହଞ୍ଚିଲି। ମହାପ୍ରଭୁ ମୁଣ୍ଡିଆ ମାରିକି ସଦାବେଳେ ଘରେ ପହଞ୍ଚିଲି।
ସେଟା ଗୋଟେ ଫାନ୍ଦି ଦେଲେ।
ନାଇଁ ଆଜ୍ଞା, ନାଇଁ।
ଗୋଟେ ଭାଇ କ'ଣ ଛାଡୁନାହାନ୍ତି? ଆପଣ ବଜାର କରିବାକୁ ଗଲେ, ବଜାର କରିକି ଘରକୁ ଆସିବେ, ଏଥିରେ ପ୍ରଭୁଙ୍କୁ ମୁଁ ଡାକିଲି।
ଆମର ବାଟ ବହୁତ ବାଟ ନା, ବହୁତ ବାଟ ଆଜ୍ଞା, ମାର୍କେଟରୁ ଘରକୁ ଆସିବାକୁ ବହୁତ ବାଟ ଅନୁଭୂତି।
ବହୁତ ବାଟ ହେଲେ ଜଗନ୍ନାଥ କଣ କରିବେ? ତମେ ବାଟ ତ ଚାଲିକି ଆସିବ।
ଜଗନ୍ନାଥ ମହାପ୍ରଭୁଙ୍କୁ ମୁଣ୍ଡିଆ ନ ମାରିଲେ, ନ ଡାକିଲେ ସେ ଡାକ ଶୁଣିବେ ସମସ୍ତଙ୍କର।
ସେ ବାଟ ଚାଲିରେ ପ୍ରଭୁଙ୍କୁ କାହିଁ ଡାକିବେ?
ନା, ମହାପ୍ରଭୁଙ୍କୁ ଡାକିକି ସଦାବେଳେ ବାଟ ଚାଲୁନ, ବହୁତ କାମ।
ହଉ, ଆଉ ବେଶୀ କହିପାରିବନି।
ଆଜ୍ଞା, ନାଇଁ, ମନେ ପଡୁନି ଟିକେ, ମନେ ପଡେ ଆପଣ ଆସିବା ଆମେ।
ନା, ଆଉ ଆସିଲେ କ'ଣ ସିଏ ଅଲଗା କଥା, ଆଉ ଆସିଲେ ଅଲଗା କଥା। ଯୋଉ ଆପଣଙ୍କୁ କହୁଛନ୍ତି, ଆପଣ ଯାହା କହିଲା ପରେ କହିଲେ ଭଲ ଲାଗିବ। ଆପଣ 100 ଥର କହୁଛନ୍ତି।
ମନେ ପଡୁନି ଟିକେ।
ହଁ, ସେଇଟା ମନ ନ ପଡ଼ିଲେ କାହାର କ'ଣ ନ ମନ ପଡ଼ିଲେ ଆଉ ଥରେ ଦେଖିବା, ଚିନ୍ତା କରିବା। ତେଣୁକରି ନାଇଁ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଆସନ୍ତୁ, ଆଉ ଜଣେ ଅନୁଭୂତି କହିବେ। ନା ଟିକେ କୁହନ୍ତୁ।
ପ୍ରଭାତ ନଳିନୀ ପଣ୍ଡା।
ଅନୁଭୂତି କହିବେ, କ'ଣ କୁହନ୍ତୁ?
ଅନୁଭୂତି ତ ବହୁତ ଅଛି ଠାକୁରଙ୍କର।
ଏ ସେମିତି ସେ ଯୋଉ ଆପଣ ଶୁଣୁଥିଲେ, ସେ ଯେମିତି କହିଲେ, ଆପଣ ସେମିତି କହିଲେଣି ଅନୁଭୂତି।
ଜଗନ୍ନାଥଙ୍କର ଅନୁଭୂତି କ'ଣ ମାନେ ମୋର ସବୁ ପ୍ରତି ପାଦରେ ଜଗନ୍ନାଥ ହିଁ ସାହା ହେଇଛନ୍ତି। ବହୁତ ଦୁଃଖ କଷ୍ଟ ମୁଁ ପାଇଛି, ବହୁତ ଦୁଃଖ ପାଇଛି। ଏମିତିକି 2017 ମସିହା ଡିସେମ୍ବର 10 ତାରିଖରେ ମୁଁ ହଠାତ୍ ଏମିତି ମୋ ମୁଣ୍ଡ ଟିକେ କ'ଣ ହେଲା, ମୁଣ୍ଡ ବୁଲେଇଲା, ମୁଁ ପଡ଼ିଗଲି। ପଡ଼ିଲି ଯେମିତି ମୁଁ ଆଉ ଉଠି ପାରିଲିନି। ମୁଁ କହିଲି କ'ଣ ହେଉଛି? ମୋ ସ୍ୱାମୀ ପୁରା ବିବ୍ରତ, ମୋର ଗୋଟେ ଝିଅ ଖାଲି, ଝିଅ ବାହା ହେଇଯାଇଛି, କେହି ପାଖରେ ନାହିଁ, ସ୍ୱାମୀ ସ୍ତ୍ରୀ ଆମେ ଯୋଡ଼େ। ସେ ମୁଁ କହିଲି କ'ଣ କହିବି, ମୁଁ ସେଠୁ କ'ଣ କରିବି, କ'ଣ କରିବି, କିଛି ମୁଁ ସବୁ ଜାଣୁଛି କିନ୍ତୁ କହିପାରୁନି, ପାଟିରେ କିଛି କଥା କହିପାରୁନି। ସାଙ୍ଗେ ସାଙ୍ଗେ ସେଠୁ ମୋତେ ହସ୍ପିଟାଲ ନା ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଛି, ମୋର ପାରାଲାଇଟିକ୍ ଆଟାକ୍ କରିଦେଇଛି, ଲେଫ୍ଟ ସାଇଡ଼୍ ପୁରା ପାରାଲାଇଟିକ୍ ଆଟାକ୍ କରିଦେଇଥିଲା, ପୁରା ପାରାଲାଇଟିକ୍ ହେଇଯାଇଛି। ସେଠୁ କ'ଣ କଟକ ନେଇଗଲେ, ସାଙ୍ଗେ ସାଙ୍ଗେ କଟକରେ ସେଠୁ ମୁଁ କହିଲି, ଆଉ ସମସ୍ତେ କହିଲେ ଆଉ ଭଲ ହେବନି। କିନ୍ତୁ 5 ଦିନ ମୋତେ ସେ କି ମେଡ଼ିସିନ, ଠାକୁର ବାଳକୃଷ୍ଣ କୁମାର ଥିଲେ ନ୍ୟୁରୋଲୋଜି ସ୍ପେଶାଲିଷ୍ଟ, ମୋତେ ସେ କି ମେଡ଼ିସିନ ଦେଲେ, 5 ଦିନ ମୁଁ ଟିକେ କାନ୍ଥ ବାଡ଼ ଧରି ଧରି ଟିକେ ଟିକେ ଚାଲିଲି। ତାପରେ ତ ଏବେ ବର୍ତ୍ତମାନ ଯିଏ ବି କେହି ଭାବି ପାରୁନାହାନ୍ତି ମୋର ଏମିତି ବ୍ରେନ୍ ଷ୍ଟ୍ରୋକ୍ ହେଇକି ମୁଁ ଏମିତି ମୋର ସାଇଡ଼୍ ଏମିତି ଅଚଳ ହେଇଯାଇଥିଲା। ୟାଠୁ ବଢ଼ିଆ ଆଉ କ'ଣ? ସବୁ କ୍ଷେତ୍ରରେ ମୋ ସ୍ୱାମୀ ସେମିତି କିଛି ବି କରୁନଥିଲି, ଯାହା କଲେ ସବୁ ବିଫଳ ହେଉଥିଲା, ବହୁତ ଦୁଃଖ ପାଉଥିଲୁ ଆମେ।
ବହୁତ ଦୁଃଖ କଷ୍ଟରେ ରହିଥିଲୁ। ହେଲେ ବି ଦିନେ ଅଭାବ ମାନେ ଖାଇବା ଅସୁବିଧା ଦିନେ ହେଇନି, କିନ୍ତୁ ବହୁତ ଦୁଃଖ ପାଇଛୁ। ପଇସା ପ୍ରୋବ୍ଲେମ୍ ସବୁବେଳେ ହୁଏ। ସେଠୁ ଏମିତି କରି କରି ଦିନେ ଏମିତି କ'ଣ କରି 6 ମାସ ପୁରା ବସିଥିଲି ଘରେ। ଭୁବନେଶ୍ୱରରେ ଘର ଭଡ଼ା ନେଇକି ରହିଛୁ, ଭଡ଼ା ଦେବାକୁ ପାଖରେ ପଇସା ନାହିଁ, ମାଲିକ ଇଆଡ଼େ ପଇସା ମାଗୁଛି, କ'ଣ କରିବୁ କ'ଣ କରିବୁ ସବୁବେଳେ ଭାବୁଥିଲୁ। ଏମିତି ହେଇ ସବୁବେଳେ ଭାବି ଭାବି ମୁଁ କହିଲି ଠାକୁର, ଆମେ ତ ବ୍ରାହ୍ମଣ ଘର, ହେଲେ ଠାକୁରଙ୍କ ଟିକେ ପୂଜା ଧଜା ହେଲେ କରନ୍ତେ, ୟାଙ୍କୁ ତ କିଛି ଆସିନି ମନ୍ତ୍ର ଯନ୍ତ୍ର, କ'ଣ କରିବା? ସବୁବେଳେ ଠାକୁରଙ୍କୁ ଡାକେ, ପ୍ରଭୁ ତାଙ୍କୁ ଟିକେ ଏତିକି ସାହସ ଦିଅ, କିନ୍ତୁ ସେ ଠାକୁର ପୂଜା ଟିକେ କରନ୍ତେ। ହେଲେ ସେ ଜମା ରାଜି ପଡ଼ୁନଥିଲେ, ମୋତେ କିଛି ଆସିନି, ମୋତେ ଖରାପ ଲାଗିବ, ମୁଁ ଯିବିନି। ମୁଁ କହିଲି ନାଇଁ ତମେ ଦେଖ। ହଠାତ୍ ସେଠୁ ସେଇ ଯେଉଁ ପାଖରେ ପୁରା ଏମିତି ଘର ପାଖରେ ପୁରା ମନ୍ଦିର, ସେ ମନ୍ଦିରରୁ ସେଠୁ ମୁଁ କହିଥିଲି ଯାଇକି ସେମାନଙ୍କୁ କହିଥିଲି ଚୋରାରେ, ମୋ ସ୍ୱାମୀ ଜାଣିନାହାନ୍ତି, ମୁଁ ତାଙ୍କୁ କହିଥିଲି। ସେଠୁ ସେମାନେ ସେଠୁ କହିଥିଲେ ହଉ ହଉ ଆଉ ଆମେ କହିବୁ ଭାଇନାଙ୍କୁ ଡାକିବୁ। ହଠାତ୍ ସେ ମାନେ ଏମିତି 15 ଦିନ 6 ମାସ ବସିଥିଲେ, କିନ୍ତୁ 15 ଦିନ କହିବାର 15 ଦିନ ହେଇ ଜଣେ ବ୍ରାହ୍ମଣ ତାଙ୍କର ପଳେଇଲେ। ସେଠୁ ସେ ଆସିକି ହଠାତ୍ ଏମିତି କିଛି ନାହିଁ, ଧୋତି ପିନ୍ଧିକି ବସିଛନ୍ତି, ହଠାତ୍ ଆସିକି କହିଲେ ଭାଇନା ଆସ ଆଳତି କରିବ। ସେଇଦିନ ସାଙ୍ଗେ ସାଙ୍ଗେ ସେ ଜଏନ୍ କଲେ। ମୁଁ ଏତେ କଷ୍ଟ ପାଇଥିଲି, କିନ୍ତୁ 3 ବର୍ଷ 3 ମାସ 6 ମାସ ମୋ ସ୍ୱାମୀ ରହିଲେ ମନ୍ଦିରରେ, ସେତିକିରେ ମୁଁ ଏତେ ଭଲରେ ଭଗବାନ ରଖିଲେ, ଘର ଖଣ୍ଡିଏ ଦେଲେ, ଛାତ ଘର କଲି। ବର୍ତ୍ତମାନ ବସିକି ସ୍ୱାମୀ ଆଉ ଶ୍ୱଶୁର କି ପାରିଲେନି, ବସିକି ଖାଉଛୁ, କିନ୍ତୁ କେବେ ଅଭାବ ଦିନେ ଭଗବାନ କରିନାହାନ୍ତି।
ଅଭାବ ମହାପ୍ରଭୁ କରିନାହାନ୍ତି, ଭାବ ଠିକ୍ ଅଛି ବୋଲି ମହାପ୍ରଭୁ ଅଭାବ କରିନାହାନ୍ତି। ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିକି ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ନା ଟିକେ କହିଲେ?
ମୋ ନାଁ ଶ୍ରୀଧର ମହାପାତ୍ର, ମୁଁ ରାୟଗଡ଼ାରୁ ଆସିଛି।
ରାୟଗଡ଼ାରୁ। ଅନୁଭୂତି ଆପଣ କହିବେ, ରାୟଗଡ଼ାରୁ ଆସିଛନ୍ତି, କ'ଣ ଅନୁଭୂତି?
ଆଜ୍ଞା, ମୋର ଥରେ ଇଣ୍ଟରଭ୍ୟୁକୁ ମୁଁ ଯାଇଥିଲି, ମୋର ଭିଣେଇ ଆଉ ମୁଁ ଇଣ୍ଟରଭ୍ୟୁକୁ ଯାଇଥିଲୁ। ଇଣ୍ଟରଭ୍ୟୁ ଭଲସେ ଦେଇସାରିକି ଫେରି ଆସିଲୁ, କିନ୍ତୁ ଫେରି ଆସିବା ସମୟରେ ବହୁତ ଜୋରରେ ବର୍ଷା ହେଉଥାଏ ଓ ମୋ ଭିଣେଇ ଗାଡ଼ିରେ ଆଉ ମୁଁ ଦୁଇ ଜଣ ମିଶିକି ଆସୁଛୁ ବାଇକ୍ରେ। ବର୍ଷା ଅନେକ ଥର ବାରମ୍ବାର ଏମିତି ଝଡ଼ ବତାସ ପବନ ଆସିଛି, କିନ୍ତୁ ଏଭଳିଆ ପରିସ୍ଥିତି ଆମେ କେବେ ସାମ୍ନା କରିନଥିଲୁ। ଗାଡ଼ି ବହୁତ ସ୍ପିଡ଼ରେ ଥିଲା, ହମ୍ପସ ଦୁଇ ତିନିଟା ଆସିବା ଫଳରେ ଗାଡ଼ି ଯେହେତୁ ସ୍ପିଡ଼ ଥିଲା ସେ କଣ୍ଟ୍ରୋଲ କରିପାରିଲେନି, ମୁଁ ପଡ଼ିଗଲି, କିନ୍ତୁ ଭିଣେଇ ପଡ଼ିନଥିଲେ। ମୋ ସାଙ୍ଗରେ ଥିବା ମୋର ଯନ୍ତ୍ରପାତି ଯେମିତିକି ଲାପଟପ୍, ଫୋନ୍, ଘଣ୍ଟା, ଦାମିକିଆ ଜିନିଷ ସବୁ ଥିଲା, କିନ୍ତୁ ମୋର ପଡ଼ିଗଲି, ଛୋଟ ଛୋଟ ଖଣ୍ଡିଆ ଖାବରା ହେଲା। ମୁଁ କିନ୍ତୁ ପଡ଼ିଲା ପରେ ଯାଇକି ମୋ ବ୍ୟାଗ୍ ଖୋଲେ ତ ଦେଖେ ମୋ ଜିନିଷପତ୍ର ସବୁ ଠିକ୍ ଅଛି। କିନ୍ତୁ ମୁଁ ଯୁଆଡ଼େ ବି ଯାଏ ସାଙ୍ଗରେ ମୋର ଗୋଟେ ଛୋଟିଆ ଜଗନ୍ନାଥ ମୂର୍ତ୍ତିଟାକୁ ନେଇକି ଯାଇଥାଏ, ଯେମିତିକି ଶୁଭ କାର୍ଯ୍ୟ, ଯେମିତିକି ଇଣ୍ଟରଭ୍ୟୁ ହଉ, ଯେଉଁ କୋଠିକି ସ୍ଥାନକୁ ଗଲାବେଳେ ମୁଁ ଗୋଟେ ଛୋଟିଆ ଜଗନ୍ନାଥ ମୂର୍ତ୍ତିକୁ ନେଇକି ଯାଇଥାଏ। ସେଇ ଜଗନ୍ନାଥ ମୂର୍ତ୍ତିଟାର ବାହୁଟି ଭାଙ୍ଗି ଯାଇଥିଲା, ଆଉ ସବୁ ଜିନିଷ ଲାପଟପ୍, ମୋବାଇଲ, ଘଣ୍ଟା ସବୁ କିଛି ଠିକ୍ ଥିଲା। ମୋର ହିଁ ଟିକେ ଛୋଟିଆ ଖଣ୍ଡିଆ ଖାବରା ହେଇଯାଇଥିଲା, ଆଉ ସବୁ କିଛି ଠିକ୍ ଥିଲା। ମୁଁ ଏଇ ଅନୁଭୂତିରୁ ଏତିକି ଭାବେ ଯେ ଜଗନ୍ନାଥ ତାଙ୍କ ବାହୁ ଆଢ଼ୁଆଳ କରିକି ଆମକୁ ରକ୍ଷା କରିଥିଲେ, ସେତିକି ହିଁ ଭାବେ। ବେଳେବେଳେ ଭାବେ ମୁଁ ନିରୀହ ଆଉ ବୋକା ବୋଲିକି ଭଗବାନ ମୋତେ ଠକି ଦେଉଛନ୍ତି ବୋଲିକି ବେଳେବେଳେ ଭାବେ, କିନ୍ତୁ ଯେତେବେଳେ ପରେ ବିଚାର କରେ ନା, ଭଗବାନ ତ ସମସ୍ତଙ୍କ ପାଇଁ ସମାନ, ସେ ଯଦି ଜନ୍ମ ଦେଇଛନ୍ତି ପୃଥିବୀରେ ତାହେଲେ ନିହାତି କିଛି ନା କିଛି ଭଲ କାମ କରିବେ। ଅବଶ୍ୟ ସେଇ ଇଣ୍ଟରଭ୍ୟୁରେ ମୁଁ ସକ୍ସେସ୍ ହେଇନଥିଲି, କିନ୍ତୁ ପରେ କିଛି ମାସ ଗଲା ପରେ ଯେଉଁ ଇଣ୍ଟରଭ୍ୟୁ ଦେଇଥିଲି ସେଇଥିରେ ସକ୍ସେସ୍ ହେଇ ମୁଁ ଯେଉଁ ଚାକିରି ଏବେ ଅଛି ଖୁସିରେ ଅଛି, ଯେତିକି ବି ପାଉଛି ଭଲରେ ଅଛି ଆଜ୍ଞା।
ସବୁଠୁ ବଡ଼ କଥା, ଯେଉଁଠି ପ୍ରଭୁ ରଖିଛନ୍ତି, ଯାହା ଦେଇଛନ୍ତି ପ୍ରଭୁ ଦେଇଛନ୍ତି, ସେଥିରେ ମୁଁ ଖୁସି ଅଛି, ଏଇଥିରେ ଶାନ୍ତି ପାଇବେ। ଯଦି ଅଧିକା ଲୋଭ ରଖିବା ନିଶ୍ଚିତ ଭାବରେ ଅଶାନ୍ତି ଆସିବ।
ଆଜ୍ଞା, ସତ କଥା ଆଜ୍ଞା, ଯେତିକି ବି ଦେଇଛନ୍ତି ସେତିକିରେ ଶାନ୍ତି ଅଛି ଆଜ୍ଞା। ଧନ୍ୟବାଦ।
ହଉ, ଜୟ ଜଗନ୍ନାଥ। ଏମିତି ଅନେକ ପ୍ରଭୁଙ୍କ ପ୍ରତି ଯାହା ପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖି ପ୍ରଭୁ ଯେତିକି ଦେଇଛନ୍ତି ଆମେ ଶାନ୍ତିରେ ଅଛୁ, ଖୁସିରେ ଅଛୁ, ଏ କଥାକୁ ସ୍ୱୀକାର କରନ୍ତି, ସେ ପ୍ରଭୁଙ୍କ ପାଖରେ ସଦାବେଳେ ସଦା ଆଶ୍ରିତ ହେଇଯାଆନ୍ତି। ଯେଉଁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଆମେ ପ୍ରତ୍ୟେକ ଭକ୍ତଙ୍କର ଯେତେ ସମୟ ଭକ୍ତଙ୍କ ସହିତ ଆମେ ଆଲୋଚନା କରିଥାଉ ବା ତାଙ୍କର ଅନୁଭୂତିକି ଆମେ ସ୍ଥାନିତ କରିଥାଉ, ପ୍ରତ୍ୟେକଙ୍କର ସେ ଗୋଟିଏ କଥା ରହେ, ପ୍ରଭୁଙ୍କ ପାଖରେ ଆମେ ଆସିଛୁ ପ୍ରଭୁଙ୍କୁ ଆମର ଦୁଃଖ ଜଣାଇବା ପାଇଁ, ପ୍ରଭୁଙ୍କ ପାଖକୁ ଆମେ ଆସିଛୁ ପ୍ରଭୁଙ୍କ ଠାରୁ ସୁଖ ପାଇବା ପାଇଁ। କାରଣ ପ୍ରକୃତରେ ସେ ହିଁ ଦୁଃଖ ସଂସାର ଭିତରେ, ସଂସାର ହେଉଛି ଦୁଃଖାଳୟ। ସମସ୍ତେ କୁହନ୍ତି ମାୟା ସଂସାର, ମିଛ ମାୟା ସଂସାର ଭିତରେ ଯଦି ଆମେ ରହିବା, ଦୁଃଖ ପ୍ରତି ମୁହୂର୍ତ୍ତରେ ପ୍ରତି ଦିନ ହିଁ ଆମେ ସମ୍ମୁଖୀନ ହେଉଥିବା, ତା ଭିତରେ ଯଦି ପ୍ରଭୁଙ୍କ ପ୍ରତି ଆମେ ଚିନ୍ତା କରୁଥିବା, ସେ ଦୁଃଖ ହେଲେ ବି ସୁଖରେ ପରିଣତ ହେଇଯାଏ, ଅର୍ଥାତ୍ ସୁଖ ହିଁ ଅନୁଭବ ହେଇଥାଏ। ଆଉ ଜଣେ ମା ଆସୁଛନ୍ତି, ତାଙ୍କର ଅନୁଭୂତି କହିବେ। ଜୟ ଜଗନ୍ନାଥ। ନା ଟିକେ କହିବେ?
ଜୟନ୍ତୀ ମହାପାତ୍ର।
କୋଉଠୁ ଆସିଛନ୍ତି?
ଫୁଲବାଣୀ ଟିକାଲରୁ ଆସିଛି। ଆଉ
କ'ଣ ଅନୁଭୂତି କହିବେ, ଚିନ୍ତା କରିଛନ୍ତି? କୁହନ୍ତୁ।
କହିବି?
ଆମର ଗୋଟେ ଦାମ୍ବୁଡ଼ିରେ ଗୋଟେ, ମୁଁ କ'ଣ କହିବି କିଛି ଜାଣିପାରୁନି, ଡାକିଲେ ବୋଲି ଆଇଲି।
ଯାହା ହେଲେ ପ୍ରଭୁଙ୍କର କୃପା କ'ଣ ପାଇଛନ୍ତି ଗୋଟେ କୁହନ୍ତୁ।
ସେଇଠି ଆମର ଗୋଟେ, ଆମେ ଗାଈ 30 ବର୍ଷ ହେଲା ମୁଁ ରଖିଥିଲି। ଦିନେ ଆମର ଦାମ୍ବୁଡ଼ିରେ ବୋଲୁଛ କ୍ଷୀର ଦୁଇଁ ସାରିଲା ପରେ ସେ ଦାମ୍ବୁଡ଼ିଟା କୁହକୁ ଡେଇଁ ପଡ଼ିଲା। ହେଲା, ଡେଇଁ ପଡ଼ିଲା ପରେ ମୁଁ କ'ଣ କଲି, ହେ ଭଗବାନ ବୋଲି ଡାକିଲି। ତାପରେ ଆମର ତା ବାବା ଅଫିସ ଯାଉଥିଲେ, ମୁଁ କହିଲି ହେଇଠି ଦାମ୍ବୁଡ଼ି ଆମର କୁହରେ ଡେଇଁ ପଡ଼ିଲେ ତି, ଦାମ୍ବୁଡ଼ିଟା କୁହରେ ଡେଇଁ ପଡ଼ିଲେ ବୋଇଲୁରୁ ସିଏ କ'ଣ କଲେ, ପାଲଟୁଥିଲେ ଲୁଗା, ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲେ। ସିଏ କ'ଣ କଲେ, ଗୋଟେ ଦଉଡ଼ିଟେ ବାନ୍ଧିକିରି ସେ କୁହକୁ ଯାଇକିରି ବୋଲୁଛ ସୁରା ପକେଇକିରି ସେ ଦାମ୍ବୁଟାକୁ କାଢ଼ିଥିଲେ। ମୁଁ କହିବି ବୋଲି ଭାବୁଛି, ତାପରେ ମୁଁ ବୋଲି କ'ଣ କହିବି ମହାପ୍ରଭୁଙ୍କ ପାଖରେ, ମୋତେ ତ କିଛି ଆସୁନି ଏମିତି। ଆଉ ମହାପ୍ରଭୁଙ୍କ ପାଖକୁ ଆସିଛି ତ କହିଲି ଡାକିଲେ ବୋଲି ଆଉ ହେଲା। ଆଉ ଭଗବାନଙ୍କ ଇଏରେ ସବୁ ଭଲରେ ଅଛୁ, କିଛି ଅସୁବିଧା ନାହିଁ, ବୁଝିଲେ।
ଭଗବାନଙ୍କ ଦୟାରୁ ଆପଣ ଭଲରେ ଅଛନ୍ତି। ପ୍ରକୃତରେ ଭଗବାନ ଯଦି ଦୟା କରିବେ,
ହଁ, କରିଛନ୍ତି। ଆଉ ଏବେ ମଧ୍ୟ କାର୍ତ୍ତିକ କରିବାକୁ ଆସିଛୁ। 8 ବର୍ଷ ହେଲା ମୁଁ କାର୍ତ୍ତିକ କରିବାକୁ ଆସୁଛି, ଆଉ 12 ମାସ 13 ଯାତ କରୁଛି। ସେଇଟା ବୁଝେଇବା ପାଇଁ ମୁଁ ବୋଲୁଛୁ ଆସିଛି ଆଉ।
ନା, ଆପଣ 12 ମାସରେ 13 ଜାତ କରୁଛନ୍ତି ଠିକ କଥା, କିନ୍ତୁ ଆପଣ ଯେତେ ଯାହା ହେଲେ ବି ଆପଣ ଯେଉଁ କହୁଛନ୍ତି ଅନୁଭୂତି, ପ୍ରଭୁଙ୍କୁ ଡାକୁଛନ୍ତି, ଆପଣ ଯେଉଁ ସଦାବେଳେ ଖୁସି ରହୁଛନ୍ତି, ସେଇଟା ହିଁ ବଡ଼ କଥା।
30 ବର୍ଷ ତଳେ ଗାଈ ରଖିଛି, 30 ବର୍ଷ ହେଲା ଜାଣିଲ। ସେ 30 ବର୍ଷ ଭିତରେ ମୋର ଗାଈଙ୍କ ଯୋଗୁଁ ଆଗା ମୋର ସବୁ କିଛି, ପିଲାମାନଙ୍କୁ ଭଗବାନଙ୍କ ଦୟାରୁ ଚାକିରି ବାକିରି ଟିକେ କରିକିରି ଭଲରେ ଅଛୁ। ମହାପ୍ରଭୁ ଆଗା ରକ୍ଷା କରୁଛନ୍ତି, ଆଉ କ'ଣ କହିବି ମୁଁ ଏତା।
ଆପଣ ତ କିଛି କହିପାରିବେନି ବୋଲି କହୁଥିଲେ, କିନ୍ତୁ ଏତେ କଥା କହିଲେଣି, ଭଲ ଅନୁଭୂତି ଆପଣ ରଖିଛନ୍ତି।
ହଁ, ସେ ଗାଈଟା ବୋଲୁଛ ଡେଇଁ ପଡ଼ିଲା ହେଇକିରି କୂଅ ଉପରେ। କୂଅରେ ଯେତେବେଳେ ଡେଇଁ ପଡ଼ିଲା, ତା ବାବା ସେ ଦଉଡ଼ିଟେ ବାନ୍ଧିକିରି ଯାଇକିରି ତାକୁ ଧରିଲେ। ଆଉ ଥରେ ଆମର ସେ ଗାଁର ଲୋକମାନଙ୍କୁ ସବୁ ଡାକିକିରି ସୁରା ପକେଇ କାଢ଼ିଲେ। ସେ ବାଛୁରୀଟା 2 ମାସର ବାଛୁରୀଟା 2 ବର୍ଷର ଭଳିଆ ଏତେ ଉଚ୍ଚ ହେଇଥିଲା, ତାକୁ କାଢ଼ିବାର ଏତେ ନଥିଲା, କାଳିଆ ଯୋଗୁ ଆଗା ବାହାରିଲା। ଆଉ ତମକୁ ତ ସବୁବେଳେ ଟିଭିରେ।
ଆଉ ନିଶ୍ଚିତ ଭାବରେ ଆପଣ ଗୋଟିଏ ଗୋ ସମ୍ପଦ ବା ଗୋଟେ ଗାଈର ଜୀବନ ରକ୍ଷା ଆପଣ ଭଗବାନ କରିଛନ୍ତି। ଆପଣ ସେଇ ଅନୁଭୂତି କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେଉଁ ଅନୁଭୂତି କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ଏମିତି ଅନେକ ସରଳ ନିଷ୍କପଟ ଭକ୍ତମାନେ ଆସିଲେ ହିଁ ସେ ତାଙ୍କର ଭକ୍ତିର କଥା କହିବେ। ଯିଏ କହୁଥିଲେ ମୁଁ କିଛି ଜାଣିନି, ମୋତେ ଡାକିଲେ, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଭାବର କଥାକୁ ପ୍ରକାଶ କରୁଛନ୍ତି। ମହାପ୍ରଭୁ ଅଛନ୍ତି ମାନେ ମୁଁ ନିଶ୍ଚିତ ଭାବରେ ସେ ଭକ୍ତିର କଥା କହିବି। ଏ ଯେଉଁ ଦୃଢ଼ ବିଶ୍ୱାସ ତାଙ୍କର ଅଛି, ସେ ବିଶ୍ୱାସ ହିଁ ତାଙ୍କୁ କୁହାଇଦେଲା। ତେଣୁ ମନ ଭିତରେ ଆମେ ଯଦି ଭାବ ଥିବ, ବିଶ୍ୱାସ ଥିବ, ଆମେ ନିଶ୍ଚିତ ଭାବରେ ସେ ଅନୁଭୂତିରେ ପ୍ରକାଶ କରିବା ପାଇଁ ଆମ ଚିନ୍ତାରେ ଆସିବ, ଭାବନାରେ ଆସିବ। ତେଣୁ ଅନୁଭୂତି କାର୍ଯ୍ୟକ୍ରମ ପ୍ରତି କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସନ୍ତି, ତାଙ୍କର ଅନୁଭୂତି କଥାକୁ ପ୍ରକାଶ କରନ୍ତି ଏବଂ ଅନୁଭୂତି ଆମ ପାଇଁ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସେ ଗ୍ରହଣୀୟ ହୋଇଥାଏ, କାରଣ ପ୍ରତିଟି କଥାରେ ବିଶ୍ୱାସ ଥାଏ। ଅନୁଭୂତି କହିବା ନ କହିବା ବଡ଼ କଥା ନୁହେଁ, ଅନୁଭୂତି ଭିତରେ ଯେଉଁ ଯେତିକି ପ୍ରଭୁଙ୍କ ପ୍ରତି ବିଶ୍ୱାସ ଥିବ ସେ ହିଁ ଅନୁଭୂତି ହେଇଯାଏ, ସ୍ୱତଃ ଅନୁଭବର କଥା ମନେ ପଡ଼ିଯାଏ। ତେଣୁ ପ୍ରଥମତଃ ହେଲା ପ୍ରଭୁଙ୍କ ପ୍ରତି ସମର୍ପିତ ହେବା, ପ୍ରଭୁଙ୍କୁ ଦର୍ଶନ କରିବାର ଲକ୍ଷ୍ୟ ରଖିବା, ଏକାଗ୍ରତା ରଖିବା। ମୁଁ ଆସିଛି ଦର୍ଶନ କରିବି, ଦର୍ଶନ କରିବି, ଆପେ ଆପେ ଅନୁଭବ ହେବ, ଆପେ ଆପେ ଅନୁଭୂତି କହିହେବ। ତେଣୁ ନୁହେଁ ଯେ ମୁଁ କହିବି ଅନୁଭୂତି, ପ୍ରଭୁ କୁହାଇବେ। ଯାହା ପ୍ରଭୁ ଆପଣ କୁହାଇବେ ମୁଁ କହିବି, ଆପଣ ଯାହା ଦେବେ ମୁଁ ତାହା ନେବି, ଆପଣ ଯେମିତି ରଖିବେ ମୁଁ ସେମିତି ରହିବି, ଆପଣ ଯାହା ଚିନ୍ତା କରିବେ ଆପଣଙ୍କ ଚିନ୍ତା ମୋର ଚିନ୍ତା, ସବୁ ହିଁ ଆପଣ। ଏ କଥା ଯେତେବେଳେ ସ୍ୱୀକାର କରିଯିବେ, ପ୍ରଭୁଙ୍କ ଠାରୁ ଆଶା ରଖିବେ, ସେତେବେଳେ ସବୁକିଛି ଆପଣ ପାଇବେ। ଜୀବନର ସୁଖ ପାଇବେ, ଜୀବନରେ ଶାନ୍ତି ପାଇବେ, ଜୀବନରେ ସମୃଦ୍ଧି ପାଇବେ, ଜୀବନର ସଫଳତା ପାଇବେ। ଯାହା ଆବଶ୍ୟକତା ହୁଏ ଆମେ ତାହା ହିଁ ପ୍ରଭୁ ଆମ ପାଇଁ ରଖିଦେଇଥିବେ। କିନ୍ତୁ ଆମେ ସଠିକ୍ ଭାବରେ ଆମେ ମହାପ୍ରଭୁଙ୍କୁ ଟିକେ ଚିନ୍ତା କରୁଥିବା। ତେଣୁ ଆଉ ଜଣେ ଭକ୍ତ ଚିନ୍ତା କରୁଛନ୍ତି ଅନୁଭୂତି କହିବା ପାଇଁ, ଆମେ ସ୍ୱାଗତ କରିବା ସେଇ ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ, ଆପଣ କେଉଁଠୁ ଆସିଛନ୍ତି?
ମୁଁ ମଧୁସ୍ମିତା ମହାପାତ୍ର, କବି ସୂର୍ଯ୍ୟନଗର ଗଞ୍ଜାମରୁ ଆସିଛି।
ଗଞ୍ଜାମରୁ। ହଉ, ଆପଣ ଯେତେବେଳେ ଗଞ୍ଜାମରୁ ଆସିଲେଣି, ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଇଁ ଆସିଛନ୍ତି, ଦର୍ଶନର କରିକି ଅନୁଭୂତି କହିବେ। ଅନୁଭୂତି କହିବେ? ହଁ, କୁହନ୍ତୁ କ'ଣ କହିବେ?
ହଁ, ମୁଁ ଯେତେବେଳେ ଛୋଟ ଛୁଆ ମୋର ହେବାର ଥିଲା, ସାନ ପୁଅ, ସେଇ ସମୟରେ ମୋର ଗୋଟେ ଫ୍ରେଣ୍ଡର ତାର ବି ଇସ୍ୟୁ ହେବାର ଥିଲା, କିନ୍ତୁ ତାର 3 ମାସ ହେଇଥିଲା, ତାର ଡେଥ୍ ହେଇଗଲା। ସେଇଟା ମୋ ମନ ଭିତରେ ପଶିଗଲା ଯେ ମୋତେ ଏତେ ଭୟ ଲାଗିଲା। ଆଉ ମୁଁ ଭାବିଲି ମୋର ମଧ୍ୟ ଇସ୍ୟୁ ହେବାର ଅଛି, ଆଉ ମୁଁ କେମିତି କ'ଣ ହେବ, ମୁଁ ବି କାଳେ କ'ଣ ମରିଯିବି କି, ମୋତେ ଖାଲି ଭୟ ଲାଗିଲା। ରାତି ଘଣ୍ଟେ ହେଇଥିବ କି 2ଟା ହେଇଥିବ, ମୋ ନିଦ ଅଟୋମେଟିକ୍ ଭାଙ୍ଗିଯିବ। ତାପରେ ମୋତେ ଏତେ ଭୟ ଲାଗିବ ଯେ ମୁଁ ନିଜକୁ କଣ୍ଟ୍ରୋଲ କରିପାରିନି। ମୁଁ ପୁରା ଏତେ ଡରିବି, ମୋର ଗୋଡ଼ ହାତ ଥରିବ, ମୋତେ ଖାଲି ଭୟ ଲାଗିବ ବେଶୀ। ତାପରେ ମୁଁ ଜଗନ୍ନାଥଙ୍କୁ ଧ୍ୟାନ କରିକି ଶୋଇପଡ଼ିବି ଏମିତି। ତାପରେ ଦିନେ କ'ଣ ହେଲା ମୋର, ହଠାତ୍ ମୁଁ ଭାବିଲି ପୁରୀ ଯିବି, ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବି, ଆସିଲା ପରେ ମୋତେ ଟିକେ କାଳେ ଭଲ ଲାଗିବ ଭାବିକି ଆମେ ସ୍ୱାମୀ ସ୍ତ୍ରୀ ଆଉ ବଡ଼ ପୁଅକୁ ଧରିକି ଆସିଲୁ ଜଗନ୍ନାଥଙ୍କୁ ଦେଖିବା ପାଇଁ। ଦେଖିକି ଗଲା ପରେ ପୁରା ଚମତ୍କାର ଭାବରେ ଏମିତି ସେ ଭୟ କୁଆଡ଼େ ଉଭେଇଗଲା ମୋ ମନ ଭିତରୁ। ମୋତେ ଆଉ ରାତିରେ ନିଦ ଭାଙ୍ଗିଲାନି କି ମୋତେ ଜମା ଭୟ ଲାଗିଲାନି। ଆଉ ଆରାମସେ ମୋର 9 ମାସ କମ୍ପ୍ଲିଟ୍ ହେଇଗଲା, ସାନ ଛୁଆ ଜନ୍ମ ହେଲା। ସେଇଟା ମୋର ଗୋଟେ ଅନୁଭୂତି। ମୁଁ ଏମିତି ଅନେକ କେତେ ଗୁଡ଼ା ଅନୁଭୂତି ଅଛି, ମୋର ଏବେ ଠିକ୍ସେ ମନେ ପଡ଼ୁନି, କିନ୍ତୁ
ଗୋଟିଏ ଅନୁଭୂତି କହିଲେ ଭଲ। ଜୀବନର ଯେଉଁ ଅନୁଭୂତିଟା ଆପଣ ପାଆନ୍ତି, ସେ ହିଁ ପ୍ରଭୁଙ୍କ ପାଇଁ ପାଆନ୍ତି। ଅନେକ ଅନୁଭୂତିରେ କିଛି ନଥାଏ, ପ୍ରଥମ ଅନୁଭୂତି ସେ ମନେ ରହିଥାଏ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତିକି ସେ ପ୍ରକାଶ କରିବା ଆମର ଏ କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି?
ପିପିଲରୁ ଆସିଛି। ପିପିଲ, ପିପିଲ।
ନାଁ ଟିକେ କୁହନ୍ତୁ।
କୀର୍ତ୍ତିକା ଆଚାର୍ଯ୍ୟ। କୀର୍ତ୍ତିକା ଆଚାର୍ଯ୍ୟ।
କୀର୍ତ୍ତିକା ଆଚାର୍ଯ୍ୟ, ପିପିଲିରେ। ପିପିଲି କୋଉଠି, ହାଟ ଛକ ନା?
ନାଇଁ, ପିପିଲ ଦାଣ୍ଡ ମୁକୁନ୍ଦପୁର।
ଦାଣ୍ଡ ମୁକୁନ୍ଦପୁର। ଆଚ୍ଛା, କ'ଣ କହିବେ ଆପଣ? ଆଜି ପ୍ରଭୁଙ୍କ ପାଇଁ ଆସିଛନ୍ତି, ଭକ୍ତଙ୍କ ପାଇଁ ବି ଆସିଛନ୍ତି, ଅନୁଭୂତି ଟିକେ କ'ଣ କହିବେ?
ଅନୁଭୂତି କହିବି ଏଇଆ ଯେ ଆସିବା ଭିତରେ ଏତେ ଗହଳି ଭିତରେ ବି ଆମେ ଆସିପାରିବୁନି ବୋଲି ସେଇଠୁ ଫେରିକି ପଳାଉଥିଲୁ, କିନ୍ତୁ ଅଚାନକ ପହଞ୍ଚିଗଲା ପରେ ଗହଳି ମାନେ ଭିଡ଼ ଏତେ ଥିଲା ଯେ ଖାଲି ଜୟ ଜଗନ୍ନାଥ ଥରେ କହିଛୁ, ଅଚାନକ ଗୋଟେ ଲାଇନ୍ ମଝିରେ ଆସିକି ପହଞ୍ଚିଲା, ଆମେ ଯାଇକି ଦର୍ଶନ କରି ସାଙ୍ଗେ ସାଙ୍ଗେ ଫେରିକି ବି ପଳେଇ ଆସିଛୁ।
ଆପଣ ଆଜି ଫେରି ଯାଇଥାନ୍ତେ ଦର୍ଶନ ନ କରି?
ଦର୍ଶନ ନ କରି ଫେରି ଯାଇଥାନ୍ତୁ, କିନ୍ତୁ ଅଚାନକ ଗୋଟେ ଏମିତି ଡୋରି ଲାଗିଲା ଭଳିଆ ଠାକୁରଙ୍କର ଜୟ ଜଗନ୍ନାଥ କହିଲା ପରେ ଆମେ ଯାଇକି ପହଞ୍ଚି ଯାଇଛୁ, ଦେଖିକି ବି ଆସିଲୁ ଭଲରେ।
ଆପଣ କହିବା କଥା, ଜଗନ୍ନାଥଙ୍କ ନାମକୁ ଯେତେବେଳେ ଧରିଛନ୍ତି, ସେ ଶକ୍ତି, ନାମର ଶକ୍ତି ଆପଣ ଅନୁଭବ କଲେ।
ନିଶ୍ଚୟ ହଁ, ନିଶ୍ଚୟ ପହଞ୍ଚି ପାରିବି, ନିଶ୍ଚୟ ପହଞ୍ଚି ପାରିବି।
କିନ୍ତୁ ଇଏ ତ ଗଲା ଗୋଟେ ଆଜିର ଅନୁଭୂତି କହିଲେ। ଆପଣ ଯେତିକି ବର୍ଷ ଅତିକ୍ରମ କଲେଣି, ପ୍ରଭୁଙ୍କୁ କ'ଣ ଆଜି ପାଇଲେ ନା ଆଗରୁ ପାଇଛନ୍ତି?
ନାଇଁ, ପ୍ରଭୁଙ୍କୁ ମୁଁ ଛୋଟବେଳୁ ଦେଖିଛି, କାରଣ ମୁଁ ପୁରୀ ସାକ୍ଷୀଗୋପାଳ ଏରିଆର ଝିଅ, ମୁଁ ସାକ୍ଷୀଗୋପାଳରେ ରହେ। ତ ମୁଁ ସେଠି ରହି ସାରିକି ମାନେ ବଢ଼ିକି ପିଲାଦିନୁ ଏଠି ଆସିକି ରହିଛି। ମୋର ଜୀବନ ସାଥୀ ରୂପେ ଯାହାକୁ ବି ପାଇଛି, ମୁଁ ଏଇଠୁ ହିଁ ପାଇଛି ତାଙ୍କୁ, ତାଙ୍କ ସହିତ ଦେଖା ମୋର ଏଇଠୁ।
ସେଇ ଜୀବନ ସାଥୀଟିଏ ପାଇଛନ୍ତି, ଏଇଠୁ ପାଇଛନ୍ତି, ତାଙ୍କ ସହିତ ଦେଖା ଏଇଠି ହେଇଛି, ସବୁ ଏଇଠି। ତାମାନେ ଏ ସ୍ଥାନ ଆପଣଙ୍କ ପାଇଁ ଅଭୁଲା।
ଅଭୁଲା, ମାନେ ଏଠି ମୋର ବହୁତ ସାରା ସ୍ମୃତି ବି ରହିଛି।
ସେଇ କଥା ଯେଉଁ କହୁନାହାନ୍ତି, ଯେଉଁ ବହୁତ କହୁଛନ୍ତି, ତା ଭିତରୁ ବହୁତ ତ ସମୟ ଆପଣଙ୍କ ପାଖରେ ନଥିବ, ତା ଭିତରୁ ଗୋଟିଏ ସଂକ୍ଷିପ୍ତରେ କହୁନାହାନ୍ତି।
ନାଇଁ, ଏମିତି ମୁଁ ମୋ ନନା ବୋଉ ଯିଏ ଅଛନ୍ତି, ସିଏ ବି ଠାକୁରଙ୍କ ନାମ ନେଇକି ମୋତେ ପାଇଛନ୍ତି, ତାଙ୍କର ଛୁଆ।
ସିଏ ତ ଗଲା, ଆପଣ ନନା ବୋଉ ପାଇଛନ୍ତି, ଆପଣଙ୍କୁ ଭଲ ପାଇଲେ, ଆପଣ ବି ଭଲ ପାଇଲେ, କିନ୍ତୁ ନିଜସ୍ୱ ଯେତିକି ଆମେ ଅତିବାହିତ କଲେଣି ଜୀବନ, ଆମେ ଆମର ଅନୁଭବ କରିପାରେ, ମୋ ପାଇଁ ଆଉ କିଏ ଅନୁଭବ କରିପାରିବନି। ତେଣୁକରି ମୁଁ ନିଜେ ପ୍ରଭୁଙ୍କ ସହିତ ସମ୍ପର୍କ ଯୋଡ଼ିବି, ମୁଁ ନିଜେ ପ୍ରଭୁଙ୍କୁ ଖୋଜିବି, ମୋ ପାଇଁ ଆଉ କିଏ ଖୋଜିବନି। ସେ ଆପଣ ଖୋଜିବା ଭିତରେ ଆପଣଙ୍କ ଅନୁଭବ ଟିକେ କହୁନାହାନ୍ତି।
ନାଇଁ, ସେମିତି ପ୍ରଭୁଙ୍କୁ ମୁଁ ସବୁବେଳେ ପାଇଛି, ସେମିତି ସ୍ପେଶାଲି କିଛି
ଧନ୍ୟବାଦ ଦେବି ଆପଣଙ୍କୁ, ସବୁବେଳେ ସେମିତି ପାଆନ୍ତୁ। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ସବୁବେଳେ ପାଇବା ଇଏ ଗୋଟେ ଲକ୍ଷ୍ୟ, ସମସ୍ତେ ବି ପ୍ରଭୁଙ୍କୁ ସବୁବେଳେ ପାଆନ୍ତି, ତେଣୁ ପ୍ରଭୁଙ୍କୁ ସବୁବେଳେ ସମସ୍ତେ ପାଇବା ପାଇଁ ଆଶା ରଖନ୍ତି। ଆଶା ତ ନିଶ୍ଚିତ ସମସ୍ତଙ୍କର ରହିବ, କିନ୍ତୁ ପ୍ରଭୁ ଯେତେବେଳେ ଆଶାକୁ ପୂରଣ କରନ୍ତି, କିଏ ନା ପ୍ରଭୁ କରିଥାନ୍ତି। ନିଶ୍ଚିତ ଭାବରେ ସେଇ ଭକ୍ତ ଜଣକ ଆସୁଛନ୍ତି, ସ୍ୱାଗତ କରିବା ଆଉ ଜଣେ। ଜୟ ଜଗନ୍ନାଥ। ନା କ'ଣ କହିବେ ଟିକେ କୁହନ୍ତୁ ଆଗ।
ନା ପଙ୍କଜିନୀ ପ୍ରଧାନ। ପଙ୍କଜିନୀ ପ୍ରଧାନ।
ପଙ୍କଜିନୀ ପ୍ରଧାନ, ପଶ୍ଚିମ
ସମ୍ବଲପୁର ଡିଷ୍ଟ୍ରିକ୍ଟ।
ଜଣା ପଡ଼ିଗଲା ଭାଷାରୁ। ହଉ, ସମ୍ବଲପୁରରୁ ଆସନ୍ତୁ ପଛେ, ଆମର ଭକ୍ତଙ୍କ ପାଇଁ ଟିକେ ଅନୁଭୂତି କୁହନ୍ତୁ।
ବହୁତ କାଁ କହିବି, କାଳିଆ ତ ସବୁ ସାହା ଭରସା, ତାଙ୍କ ଇଚ୍ଛାରେ ତ ସବୁ ଚାଲିଛି। ପୁଅର ଦଶହରା ଛୁଟି ହେଇଥିଲା, ଆସିଛୁ ସବୁ ତିନି ଜଣ ଯାକ, କାଳିଆକୁ ଦର୍ଶନ କରିକିରି ଯିବୁ। ଆଉ ସବୁ ଭଲରେ ଅଛୁ।
ଭଲରେ ଭିତରେ ଟିକେ ମନ୍ଦ ଆସିନି?
ମନ୍ଦ ଆସିଛି, ବହୁତ ଦୁଃଖ, ମାସେ ଆଗରୁ ବହୁତ କଷ୍ଟ ପାଇଛୁ।
ସେଇ ଯୋଉ କ'ଣ, କାହିଁକି କଷ୍ଟ?
ନାଇଁ, ପରିବାର ଟିକେ ହେତା ଅଛି, ଆରୁ ଭାଇ ଭାଗ ତ ଜାଣୁଛନ୍ତି ଆପଣ।
ପରିବାର କଥା କହିବାନି, ଘର କଥା କହିବାନି, ନିଜସ୍ୱ ଭକ୍ତିର କଥା କହିବା।
କାଳିଆ ସାହା ଭରସାରୁ ସବୁ ଭଲରେ ଭଲରେ ହେଇଗଲା। ଭଗବାନଙ୍କୁ ମୁଁ କହିଥିଲି ଯଦି ସବୁ ଭଲରେ ହେଇଯାଏ।
ଭଗବାନଙ୍କ ଦୟାରୁ ଭଲରେ ହେଇଛି, ସେତିକି ବଡ଼ କଥା।
ସେଥିଲାଗି ଦର୍ଶନ
ଧନ୍ୟବାଦ। ପ୍ରଭୁଙ୍କ ଦୟାରୁ ସବୁ ଭଲ ହେଇଛି, ଏଇ କଥାଟିକୁ ଆମେ ମନେ ରଖିବା। ପ୍ରଭୁଙ୍କ ଦୟାରୁ ସବୁ କିଛି ହୁଏ। ଅନୁଭୂତି କାର୍ଯ୍ୟକ୍ରମ, ଅନେକ ଭକ୍ତ ତାଙ୍କର ଅନୁଭବର କଥାକୁ ପ୍ରକାଶ କଲେ ଆମର କାର୍ଯ୍ୟକ୍ରମ ମାଧ୍ୟମରେ। ଆପଣ ବି ଅନୁଭବ କରିଛନ୍ତି ପ୍ରଭୁଙ୍କୁ। ଅନୁଭୂତି କାର୍ଯ୍ୟକ୍ରମ ରଖିବା, ପରବର୍ତ୍ତୀ କାର୍ଯ୍ୟକ୍ରମର ସୂଚନା ରହିଛି, କିନ୍ତୁ କାର୍ଯ୍ୟକ୍ରମ ସୂଚନା ପୂର୍ବରୁ, ଏ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ଆମେ କହିବା ସେ ପ୍ରଭୁଙ୍କ ନାଁ କହିବା, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ, ହୃଦୟରୁ ସର୍ବଦା।